ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ନିକଟରୁ ପ୍ରତିଦିନ ଆମେ ଆରମ୍ଭ କରିଥାଉ ଆପଣମାନଙ୍କ ପାଇଁ। ପ୍ରତିଦିନ ମଧ୍ୟ ଭକ୍ତମାନେ ଆସନ୍ତି ନୂଆ ନୂଆ ଅନୁଭୂତିକୁ ନେଇ। ସେ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରିବି, ଭକ୍ତମାନଙ୍କୁ ସ୍ୱାଗତ କରିବି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ, ଆଗକୁ ନେବା ଆମର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିବେ ମା ଆପଣଙ୍କର?
ପ୍ରତିମା ବାରିକ। ମୁଁ ଖୋର୍ଦ୍ଧା ବ୍ଲକ ବାଣପୁର।
ବାଣପୁର ଭଗବତୀ, ହଁ ଭଗବତୀ ବାଣପୁର। ଆଜି ଭଗବତୀ ବାଣପୁରରୁ ଆପଣ ଆସିଲେ, ସକାଳୁ ଆସିଲେଣି ନା?
ସକାଳୁ ଆସିଲାଣୁ, ଭୋର 5ଟାରୁ ଆସିଲାଣୁ।
ଘରୁ କେତେବେଳୁ ବାହାରିଲେ?
ଭୋର 5ଟାରୁ। ଭୋର 5ଟାରୁ।
ଭୋର 5ଟାରୁ ଆସି ଦର୍ଶନ ସାରି ବର୍ତ୍ତମାନ ଘରକୁ ବାହାରିଲେଣି ନାଇଁ?
ନାଇଁ, ରହିବୁ, ଯାଇନୁ, କାଲି ଯିବୁ ଫେରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, କାଲି ଫେରିବୁ।
କେତେ ଦିନ ବ୍ୟବଧାନରେ ଆସିଲେ?
ମୁଁ ଏବେ ବର୍ଷକରେ ଚାରିଥର ଆସିଲାଣି। ଚାରିଥର ମାନେ ଆର 2024 ଫେବୃଆରୀରେ ଆସିଥିଲି, ଫେବୃଆରୀରେ ଶାଶୁ ଶ୍ୱଶୁରଙ୍କ ସ୍ୱାମୀଙ୍କର ଅସ୍ଥି ବିସର୍ଜନ ପାଇଁ। ତା ଭିତରେ ହିଁ ଚାରିଥର, ଏଇଟାକୁ ଚାରିଥର ହେଇଗଲା।
ଗଲା ବର୍ଷ ଆସିଛନ୍ତି, ବର୍ତ୍ତମାନ ତ ନୂଆ ବର୍ଷ ପ୍ରବେଶ କଲା ଭିତରେ ପ୍ରଥମେ ଆସିଲେ, 2025ର ପ୍ରଥମ। କ'ଣ କହିବେ, ଆମର ଅନୁଭୂତି ନେଇକି ଆସିଛନ୍ତି, ଅନେକ ଅନୁଭବ ତ ଥିବ ଆପଣଙ୍କର।
ଆଉ ଅନେକ ତ ଅନୁଭବ ଅଛି, କ'ଣ କେଉଁଠୁ ଆରମ୍ଭ କରିବି ସେଇଟା ବି ମୁଁ ନିଜେ ବୁଝିପାରୁନି। ମୋ ବାପାଙ୍କର ମୁଁ ଗୋଟିଏ ବୋଲି ଝିଅ, ସେଟା କହିଲେ ମୋତେ ବହୁତ ଦୁଃଖ ଲାଗୁଛି। ତାଙ୍କର ପୁଅ ନାହିଁ କି କେହି ନାହିଁ, ମୁଁ ଗୋଟିକ। ମୋତେ ବାହା ଦେଇଥିଲେ, 8 ବର୍ଷ ବାହାଘର ପରେ ମୋ ସ୍ୱାମୀ ଚାଲିଗଲେ। ସେଥିରେ 2ଟା ଝିଅ, ସେ ଝିଅକୁ ଏବେ ବର୍ଷ 2ଟାଙ୍କ ଝିଅଙ୍କୁ ପାର କରିସାରିଲାଣି। ଜଣକୁ 25 ବର୍ଷ ହେଲା, ଜଣକୁ 22 ବର୍ଷ ହେଲା। ଏ ଅନୁଭୂତି ଭିତରେ ମୁଁ ବହୁତ ଦୁଃଖ କଷ୍ଟ ସହି ହେଲେ ତଥାପି ଯେତେବେଳେ ପୀଡ଼ିତ ରୋଗରେ ପଡ଼ିଲେ ସେତେବେଳେ ମୁଁ ବହୁତ ଅନୁଭବ କରିଛି କେମିତି ବଞ୍ଚେଇବା ପାଇଁ। ହେଲେ ତଥାପି ଠାକୁରଙ୍କର ଦୟା ହେଲା, ତଥାପି ମହାଦେବଙ୍କ ପାଖେ ଗୁହାରିଆ ପଡ଼ିଲି। ମହାଦେବ ସେଠୁ ଶୁଣିଲେନି, କହିଲେ ଆର ଆୟୁଷ ନାହିଁ, କାହିଁ ତୁ ତାକୁ ଆଶା କରୁଛୁ, ତା ଆଶା ଛାଡ଼ିଦିଏ, ଆଉ ଯେକୌଣସି ଆଶା ମାଗିନେ। ଓ ଦୁଇଟା କେମିତି ମୁଁ ଏମାନଙ୍କୁ ସମ୍ଭାଳିବି? ସେଠୁ ତଥାସ୍ତୁ ଗଲେ, କହିଲେ କିଛି ତୋର ଅସୁବିଧା ହେବନି, ଯେଉଁ ଦୁଇଟାକୁ ଧରିଛୁ ସେଇ ଦୁଇଟାକୁ କାମ କାର୍ଯ୍ୟ କରି ଚାଲିଯା। ସେଇ ଜଗନ୍ନାଥଙ୍କୁ ଡାକି ମୁଁ ଆଜି ପର୍ଯ୍ୟନ୍ତ ସେଇ କାମରେ ମୁଁ ଚାଲିଛି। ଆଗକୁ ଆଗକୁ ଆହୁରି ମୁଁ ବହୁତ ଦୁଃଖ କଷ୍ଟରେ ଚାଲି ଚାଲି ଚାଲିଛି, ସେମିତି ଜଗନ୍ନାଥଙ୍କୁ ସେମିତି ଡାକୁଛି। ଆଗକୁ ଜଗନ୍ନାଥ କ'ଣ କରୁଛନ୍ତି ସେଇଟା ବି ମୁଁ ଜାଣିପାରୁନି।
ପ୍ରକୃତରେ ସ୍ୱାମୀ ଯିବା ପରେ ଆପଣ କହିବା କଥା ଅନେକ ଦୁଃଖ କଷ୍ଟରେ ରହିଛନ୍ତି, ତଥାପି ଦୁଃଖ କଷ୍ଟ ଭିତରେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଆଶୀର୍ବାଦ କରୁଛନ୍ତି। ସ୍ୱାମୀଙ୍କର ଏମିତି କ'ଣ ହେଇଥିଲା 8 ବର୍ଷ ବୈବାହିକ ଜୀବନ ଭିତରେ ସିଏ ଆପଣଙ୍କୁ ଛାଡ଼ିକି ଚାଲିଗଲେ?
ଲେଭର ଦଣ୍ଡିସି ହେଇଗଲା। ଲେଭର ଦଣ୍ଡିସି ଭିତରେ କଟକ, ସେତେବେଳେ ତ କ୍ୟାନ୍ସର ପାଇଁ ମେଡ଼ିସିନ ନଥିଲା, 19 ବର୍ଷ ତଳର କଥା। ଆଉ ତେଣୁକରି ଡାକ୍ତର ବି ଫେଲର କରିଦେଲେ। ଯେଉଁ 6 ମାସ ପାଇଁ ଡେଟ୍ ଦେଲେ, ସେ 6 ମାସରେ ସେ ଚାଲିଗଲେ। ସେତେବେଳକୁ ବଡ଼ ଝିଅ ହେଇଛି 5 ବର୍ଷର, ସାନ ଝିଅ ହେଇଛି 2 ବର୍ଷର। ବର୍ତ୍ତମାନ ସେମାନଙ୍କର କାମ ସାରି ସେମାନଙ୍କ ହିଁ ମୁଁ ଅଚିନ୍ତା ହୁଅନ୍ତି, ହଁ ଜଗନ୍ନାଥଙ୍କ ଦ୍ୱାରା ମୁଁ ଟେକି ଦେଇଛି, ମୋ ପିଲାମାନେ ଜଗନ୍ନାଥ ହିଁ ସମ୍ଭାଳନ୍ତୁ। ତେଣୁକରି ସେମାନଙ୍କର କାହାର ହେଲେ ଦେହ ପା ଭଲ ନାହିଁ, ମୋତେ ସବୁ ସମ୍ଭାଳିବାକୁ ପଡ଼ୁଛି। ସେଇଟା ମୋତେ ଟିକେ କଷ୍ଟ ଲାଗୁଛି। ସେମାନେ ଟିକେ ଯଦି ଭଲରେ ରହନ୍ତେ କରନ୍ତେ, ଜଗନ୍ନାଥ ଭଲରେ ତାଙ୍କୁ ରଖନ୍ତୁ, ଏତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖେ।
ଦୁଃଖ ସରିନି ଆପଣଙ୍କ ପାଖରୁ ବା ଦୁଃଖ ଆପଣଙ୍କ ପାଖରୁ ଯାଉନି। ସ୍ୱାମୀ ଯିବା ପରେ ପରେ ଝିଅ ବଡ଼ ହେଇଗଲେ, ପୁଣି ତାଙ୍କୁ ବିବାହ କରୁଛନ୍ତି, ତଥାପି ଆପଣଙ୍କୁ ଧୈର୍ଯ୍ୟ ଆପଣ ଅଛି ବୋଲି ନା ମହାପ୍ରଭୁ ଆପଣଙ୍କୁ ଧୈର୍ଯ୍ୟ ସବୁ ଶକ୍ତି ଦେଉଛନ୍ତି?
ଜଗନ୍ନାଥ ହିଁ ଭରସା, ଆଉ ମୋର କେହି ନାହିଁ। ମୁଁ ସେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ଯାହା କରିବେ ସେ ଜଗନ୍ନାଥ, ମାରିଲେ ମାରିବେ, ତାରିଲେ ତାରିବେ, କେଉଁଠୁ କ'ଣ ହେଉଛି ନ ହେଉଛି ସେଇଟା ଭଗବାନ ହିଁ ଜାଣିଥିବେ, ମୁଁ ଜାଣିନି।
ସବୁ କଥା ତ କହିଦେଲେ, ତାଙ୍କରି ପାଖରେ ରଖିଦେଲେ, ତାଙ୍କ ପାଖରେ ଆପଣ ସମର୍ପିତ ହେଇଯାଇଛନ୍ତି, ସିଏ ଯାହା କରିବେ ହଉ, ଏଇ ବିଶ୍ୱାସ ନେଇକି ଆଗକୁ ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଦୁଃଖ ଭିତରେ ଥିଲେ ମଧ୍ୟ ବିଶ୍ୱାସ କେବେ କାହାର କମି ନଥାଏ ମହାପ୍ରଭୁଙ୍କ ପାଖରୁ। ଯେଉଁଦିନ ବିଶ୍ୱାସ କମିଯାଏ ସେଇଦିନ ବୋଧହୁଏ ଦୁଃଖ କ'ଣ କଷ୍ଟ କ'ଣ ଆମେ ଅନୁଭବ କରିବା, କିନ୍ତୁ ଯେ ପର୍ଯ୍ୟନ୍ତ ବିଶ୍ୱାସ ଥାଏ ମନ ଭିତରେ ସେ ପର୍ଯ୍ୟନ୍ତ ପ୍ରଭୁ ଥାଆନ୍ତି, ଦୁଃଖ ଥିଲେ ବି ଦୁଃଖ ଲାଗିନଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ମା ନାଁ ଟିକେ କୁହନ୍ତୁ।
ମୋ ନାଁ ସସ୍ମିତା ସାମନ୍ତରାୟ, ପିପିଲି ବାରିମୂଳ।
ପିପିଲିରୁ ଆସିଲେ ନାଇଁ? ଆପଣଙ୍କର ପୁରୀ ପାଖରେ ପିପିଲି ଆଉ ବାରିମୂଳ ନା କ'ଣ?
ବାରିମୂଳ।
କୋଉଠି ପିପିଲି ପାଖରେ?
ପିପିଲି ବାରିମୂଳ।
ହଉ, କ'ଣ ଅନୁଭୂତି ଆଣିଛନ୍ତି ଟିକେ କୁହନ୍ତୁ, ଆମ ଭକ୍ତମାନେ ଅପେକ୍ଷା କରିଛନ୍ତି ଆଜି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କାହାଠୁ ଶିଖିଲେ କହିଲେ ଏଇଟା?
ଏଇଟା ମୁଁ ପ୍ରଭୁଙ୍କ ଦ୍ୱାରା, ପ୍ରଭୁ ଯାହା ମୋତେ କହୁଛନ୍ତି, ମୁଁ କିଛି ଜାଣିନି।
ନାଇଁ, ହୁଳ କ'ଣ ସିଏ ତ କହିବେ ଅନୁଭୂତି, ଆଗ ଯୋଉଟା ପଚାରିଲି ହୁଳହୁଳିଟା କାହାଠୁ ଶିଖିଲେ?
ଆମ ବୋଉ ହେରିକା ଗୁରୁବାର ହେଲେ ଲକ୍ଷ୍ମୀ ପୁରାଣ ପକାନ୍ତି, ମୁଁ ସେଠି ଶିଖି ଶିଖି ପକେଇଦେଲି। ମନ୍ଦିର ଫନ୍ଦିର ଗଲେ ସବୁ ପକାଏ।
ତମେ ଆଗରୁ କହିବା କଥା, ମୁଁ ହୁଳହୁଳି ପକେଇ ମୁଁ ଚମକି ପଡ଼ିଥାନ୍ତି, ଚମକି ପଡ଼ିଲି। ହେଁ, ପୁରା ନିରବତାର ଆସିଲ। ମୁଁ କହିଲି ଅନୁଭୂତି କହିବେ, ଦେଖିଲା ଏଡେ ଜୋରରେ ଭଲ ହୁଳହୁଳି, ମାନେ କମ୍ପିଟିସନରେ ଯାଇଛନ୍ତି ହୁଳହୁଳି କମ୍ପିଟିସନ?
ଯାଇନି।
ଭୁଲ କରୁଛନ୍ତି ଆପଣ। ଯୋଉଠି ନିକଟରେ ଗାଁ ପାଖରେ ହେଉଛି, ଆପଣ ଯୋଗ ଦିଅନ୍ତୁ, ପାଇବେ ଭଲ ହୁଳହୁଳି। ଏ ହୁଳହୁଳି ସମସ୍ତଙ୍କ ଦ୍ୱାରା ହୁଏନି, ଆଉ ହୁଳହୁଳି ପକେଇଲେ ହିଁ ପ୍ରଭୁଙ୍କର କୃପା ମିଳିଥାଏ, ପ୍ରଭୁଙ୍କର ଆଶୀର୍ବାଦ ମିଳିଥାଏ। ଯେକୌଣସି ଦେବତା କାର୍ଯ୍ୟରେ, ଦେବ କାର୍ଯ୍ୟରେ ହୁଳହୁଳି ପଡ଼ିଲା ମାନେ ସେ ଘରେ ପ୍ରଭୁ ବିଜେ କରିଯାଆନ୍ତି ବା ପ୍ରଭୁ ରୁହନ୍ତି। ହଉ, ଅନୁଭୂତି କୁହନ୍ତୁ।
ଅନୁଭୂତି କହିବି ହେଉଛି, ମୋର ସବୁବେଳେ ଦେହ ମୁଣ୍ଡ ଏମିତି ବିନ୍ଧା ବିନ୍ଧା ଛିଟିକା ହୁଏ, ସତିକି ମୋ ଛାତିକା ସବୁ ପେନ୍ ହେଉଛି, ଅଣ୍ଟା ଫଣ୍ଟା କ'ଣ ହୁଏ। ମୁଁ ତ ସବୁବେଳେ ଜଗନ୍ନାଥ ଉଠିଲା ମାନେ ଉଠୁ ଉଠୁ ମୁଁ ଆଗ ଜଗନ୍ନାଥଙ୍କର ମୁଖ ଚାହିଁଲେ ମୋ ଘର ଦୁଆର ଖୋଲେ। ଏମିତି ମୋର କ'ଣ ଏମିତି ହେଉଛି? ଥରେ ଏମିତି ବୋଉଙ୍କ ଦେହ କ'ଣ ହେଲେ, ବୋଉ ପାଖକୁ ଗଲି, ଏମିତି ଦେଖେଇଲେ। ବୋଉ କହିଲେ ମୋ ଝିଅକୁ ଆଗ ଦେଖା। ମୋ ଝିଅକୁ ଦେଖେଇଲା ପରେ ସବୁ କ'ଣ କଲେ, ସବୁ ରିପୋର୍ଟ କହିଲେ, ସବୁ ବ୍ଲଡ଼ ପ୍ରେସର ଫ୍ରେସର ରକ୍ତ ସବୁ ଚେକଅପ୍ କଲେ। ଚେକଅପ୍ କଲା ପରେ କହିଲେ ଆଙ୍କର ମାନେ କ'ଣ ହେଇଛି ବୋଲି ସିଏ କହୁଛନ୍ତି ନା ନାହିଁ। ସେଠୁ ଆଉ ଗୋଟେ ଦିଦି କହିଲେ ଆଙ୍କର କ୍ୟାନ୍ସର ହେଇଛି। ମୁଁ କହିଲି ଭଗବାନ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତ ସକାଳ ହେଲେ ମାନେ ତମ ଦର୍ଶନ କରୁଛି, ମୋର କ'ଣ ଏମିତି? ମୋ ପିଲା ଛୁଆ ସଂସାର, ମୋ ସ୍ୱାମୀ ଏକୁଟିଆ, ମୋର ଆଗକୁ ନାହିଁ କି ପଛକୁ ନାହିଁ, କିଏ ନାହାନ୍ତି, ଦୁଇଟା ଝିଅ, ପୁଅ ଗୋଟେ ସାନ, କ'ଣ କରିବି? ମୋତେ ଯଦି କ୍ୟାନ୍ସର ରୋଗ ହେଇଯିବ, ପୁଣି ମୋ ଘର ସଂସାର ପରିବାର କିଏ ରଖିବ? ତମକୁ ତ ମୁଁ ସବୁ ସମର୍ପଣ କରିଛି ନା। ଉଠିଲେ ଜଗନ୍ନାଥ, ବସିଲେ ଉଠିଲେ ଶୋଇଲେ ମୁଁ ଚାଲିଲେ ସବୁଥିରେ ମୋର ଜଗନ୍ନାଥ। ସମସ୍ତେ କହିଲେ ଏଇଟା ପାଗଳି ହେଇଯାଇଛି ନା କ'ଣ? ମୁଁ କହିଲି ହଁ, ମୁଁ ଯଦି ପାଗଳି ହେବି ଜଗନ୍ନାଥଙ୍କର ପାଗଳି ହେବି, ଆଉ କାହାର ପାଗଳି ହେବି? ହଉ ପ୍ରଭୁ ଜଗତନାଥ ଜଗନ୍ନାଥ। ଆଉ ଥରେ ସେମିତି ରକ୍ତ ପରୀକ୍ଷା କରାହେଲା, 10ଟା ଯାକ ବ୍ଲଡ଼ ପ୍ରେସର ହେଉଛି, ଡାଇବେଟିସ୍, ସବୁ ରକ୍ତ ପରୀକ୍ଷା। ମୁଁ ଜଗନ୍ନାଥ ମହାପ୍ରସାଦ ପାଇଗଲି। ଭଗବାନ ତ ଠାକୁର ପୂଜା କରିସାରିଲେ ତ ପ୍ରସାଦ ପାଉଛି, ମୋତେ ପୁଣି କ'ଣ ରୋଗ ବୈରାଗ ହବ, କ'ଣ ହବ ନା ତ ନାଁରେ ପୁଣି ଇଏ ହେଇଯିବ, ନିନ୍ଦା ହେଇଯିବ ନା ନାହିଁ? ଜଗନ୍ନାଥ ପୁଣି ଗଲାବେଳେ ସେ ରକ୍ତର ରିପୋର୍ଟରୁ କିଛି ମୋର 10ଟା ଯାକ ରିପୋର୍ଟରୁ କିଛି ବାହାରିଲାନି। କିଛି ନ ବାହାରିଲା ସେଠୁ ଆଉ ଗୋଟେ ସ୍ତ୍ରୀ ଲୋକ କହୁଛି, ମା ମୋର ତ ସବୁ ରିପୋର୍ଟ ବାହାରିଲା, ତମର କାହିଁ ରିପୋର୍ଟ ବାହାରିଲାନି? ମୁଁ କହିଲି ନିଶ୍ୱାସ ମିଳେ ଭଗବାନ, ଆଉ ମୁଁ ଭଗବାନଙ୍କ ପ୍ରସାଦ ପାଉଛି, ପ୍ରସାଦ ମୋତେ କ'ଣ ରୋଗ ବୈରାଗ? ସତକୁ ସତ ମୋର କିଛି ରୋଗ ବୈରାଗ ବାହାରିଲାନି, କ୍ୟାନ୍ସର ନାହିଁ, ଫ୍ୟାନ୍ସର ନାହିଁ। ଜଗନ୍ନାଥଙ୍କ କୃପାରୁ ମୋ ଦେହ ଭଲ ଅଛି, ଏଇନା ବହୁତ ଭଲରେ ଅଛି। କି ବସିଲେ ସବୁବେଳେ ଜଗନ୍ନାଥ। ମୋତେ ପୂଜା ପାଠ ମନ୍ତ୍ର କଥା ସବୁ ମୋତେ କହି ଆସେନି, ଖାଲି ଯୁଆଡ଼େ ଯାଇ ହୁଳହୁଳି ଟିକେ ପକାଏ।
ମନ୍ତ୍ର ସ୍ତୁତି ଜଣା ନାହିଁ, ଶ୍ଲୋକ ଜଣା ନାହିଁ, ପୂଜା ବି ଜଣା ନାହିଁ, କେବଳ ହୁଳହୁଳି ପ୍ରଭୁ ମୁଁ ଜାଣିଛି। ମୋତେ ଯଦି ଆପଣ ରଖିବେ ରଖିବେ, ନହେଲେ ମାରିବେ ମାରିବେ। ଆଉ ପ୍ରଭୁ ହୁଳହୁଳିକି ବେଶୀ ଭଲ ପାଆନ୍ତି, ପ୍ରଭୁ ଟିକେ ହରିବୋଲକୁ ଭଲ ପାଆନ୍ତି। କାହିଁକିନା ଯେଉଁଠି ଆପଣ ଦେଖିଥିବେ ଗାଁ ଗହଳିରେ ଦେବତାଙ୍କର କାର୍ଯ୍ୟ ହେଲା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ। ସେ ଯେଉଁଠି ହୁଳହୁଳି ପଡ଼ିଯାଏ, ଯେଉଁଠି ହରିବୋଲ ହେଇଯାଏ, ସମସ୍ତଙ୍କ ମନ ପ୍ରଭୁଙ୍କ ପାଖରେ ରହିଯାଏ। ଆପଣ ହୁଳହୁଳି ପକାଉଛନ୍ତି, ରୋଗ ହେବନି, ଶଙ୍ଖ ଫୁଙ୍କିଲେ ରୋଗ ହେବନି, ଏସବୁ ରହିଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇ ଯେତେବେଳେ ମନ ଭିତରେ ରଖିଥାନ୍ତି, କେବେ ଯିବୁ ସିଂହଦ୍ୱାର, କେବେ ପ୍ରଭୁଙ୍କର ଡକରା ହେବ, କେବେ ଆପଣମାନଙ୍କ ପାଇଁ ସେ ତାଙ୍କର ବ୍ୟକ୍ତ କରିବେ ସେଦିନର ଘଟଣା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ନିଶ୍ଚିତ ଭାବରେ ତାଙ୍କର ବି ରଖିଛନ୍ତି। ଜୟ ଜଗନ୍ନାଥ। ମା ନାଁ ଟିକେ କୁହନ୍ତୁ।
ମୋ ନାଁ ସବିତା ପ୍ରଧାନ, ମୁଁ ବଡ଼ମ୍ବା କୃଷ୍ଣଚନ୍ଦ୍ରପୁରରୁ ଆସିଛି।
ବଡ଼ମ୍ବା ନରସିଂହପୁର ପାଖାପାଖି।
ନରସିଂହପୁର କୃଷ୍ଣଚନ୍ଦ୍ରପୁର ଭଟ୍ଟାରିକା ପୀଠ।
ଯାହା ହଉ, ଭଟ୍ଟାରିକା ପୀଠ ମାଙ୍କର ପୀଠ ନାଇଁ। କ'ଣ ଅନୁଭୂତି କହିବେ? ଚିନ୍ତା କଲେ ମୁଁ ଯିବି ପୁରୀକି, ଅନୁଭୂତି କହିବି।
କାଲିର ରିସେଣ୍ଟଲି କାଲିର କଥା କହୁଛି।
କାଲି ଛାଡ଼ି ଦଉନାହାନ୍ତି, କାଲି ଛାଡ଼ି କାଲି ପଛରେ କହିବେ, ଆଗ ଅନୁଭୂତିଟା କୁହନ୍ତୁ।
ଆଗେ ଅନୁଭୂତି କହୁଛି। ମୋ ବଡ଼ ପୁଅ ଗୋଆରେ ଥିଲା, ତା ସାଙ୍ଗରେ ତାର ଗୋଟେ ସାଙ୍ଗ ଯାଇଥିଲା ଯେ 3-4 ଦିନ ପରେ ତା ସାଙ୍ଗଟା ହଠାତ୍ କୁଆଡ଼େ ପଳେଇଲା। ଯଦି ପଳେଇଲା, ପୁଅ କାନ୍ଦିଲା, କହିଲା ମୋ ସାଙ୍ଗରେ ଆସିଥିଲା, ଯଦି ମୁଁ ନ ପାଇବି ମୋତେ ତ ଲୋକ, ଆମେ ନୂଆ ପିଲା ନା, ମୋତେ କ'ଣ କହିବେ। କାନ୍ଦିକି ମୋତେ ଫୋନ୍ କଲା, କହିଲା ବୋଉ ଆଉ ସେ କୁଆଡ଼େ ଗଲାଣି, ମୁଁ ତାକୁ ପାଉନି, ଆଉ ମୋ ମାଲିକ ବି ଖୋଜିଲାଣି। ମୁଁ କହିଲି ପୁଅ ତୁ ବ୍ୟସ୍ତ ହନି, ମୋର ଯେଉଁଠି ଠାକୁର ମୁଁ ସେଇଠି ଟିଭିଟା ଲଗେଇଛି, ସବୁବେଳେ ଜଗନ୍ନାଥ ଟିଭି ଆଳତି ଦେଖେ, ସବୁ କରେ, ଠାକୁରଙ୍କୁ ବି ଆଳତି କରେ ସେଇ ଟିଭିରେ ଆଳତି କରିବି, ଧୂପ ଦେବି, ଶଙ୍ଖ ଫୁଙ୍କିବି, ସବୁ କରେ। ଠାକୁରଙ୍କୁ ଡାକିଲି, କହିଲି ପ୍ରଭୁ ମୋ ପିଲା ବାହାରେ କାନ୍ଦୁଛି, ଯଦି ପ୍ରକୃତରେ ତମେ ମୋ ଭଗବାନ ହେଇଥିବ ତାହେଲେ ମୋ ପୁଅ ଯେମିତି ମୁଁ ପୂଜା କରିସାରିବା ଭିତରେ ମୋତେ ଫୋନ୍ କରିବ ଯେ ମୋ ସାଙ୍ଗ ଆସିଲାଣି। ସେଠୁ ପୂଜା କରିସାରିଲି, ଦି ଧାରେ ଲୁହ ବୋହିଗଲା, କାନ୍ଦିଲି।
ତାପରେ ସାଙ୍ଗେ ସାଙ୍ଗେ ମୋ ପୁଅ ଫୋନ୍ କଲା, ବୋଉ ଆଉ ସିଏ ଯୁଆଡ଼େ ଯାଇଥିଲା ଆଉ ଆସିଲାଣି। ମୁଁ କହିଲି ଆସିଲାଣି? ନା ହଁ। ମୁଁ କହିଲି କ'ଣ କରୁଛି? ନା ନାଇଁ, ମୋ ପାଖକୁ ଆସିଲାଣି। ମୁଁ କହିଲି ଦେଖିବା ତାକୁ ଟିକେ ଫୋନ୍ ଦେଲୁ। ସେଠୁ ତାକୁ ଫୋନ୍ ଦେଲା। ମୁଁ କହିଲି ଆରେ ତୁ କୁଆଡ଼େ ଯାଇଥିଲୁ? ନା ନାଇଁ, ମୁଁ ବାଟ ପାଇଲିନି, ଆମର ନୂଆ ଜାଗା, ମୁଁ ଏଇଠି ରହିଯାଇଥିଲି, ମୁଁ ଆସିଲି। ସେଇଟା ହେଲା ମୋର ପ୍ରଥମ ଅନୁଭୂତି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମାନେ ଏତିକି ମୁଁ ଭଗବାନଙ୍କୁ ବିଶ୍ୱାସ, ମୁଁ କହିଲି ହେ ପ୍ରଭୁ ସତରେ ତମେ ଅଛ, ମୋ ପୁଅର ଜୀବନ ରକ୍ଷା କଲ।
ପୁଅ ଜୀବନ ବିପଦରେ ନଥିଲା, ପୁଅର ସାଙ୍ଗର ଜୀବନ ବିପଦରେ ଥିଲା, ତା ଭିତରେ ବି ସେ ଛନ୍ଦି ହେଇଥାନ୍ତା।
ହେଇଯାଇଥାନ୍ତା। ସେଥିଲାଗି ମୋ ପୁଅ କାନ୍ଦିଲା, ବୋଉ ମୋ ସାଙ୍ଗରେ ଯେହେତୁ ଆସିଥିଲା, ଗାଁ ଲୋକ ମୋତେ କ'ଣ କହିଥାନ୍ତେ, ତୁ ସାଙ୍ଗରେ ନେଇଥିଲୁ, ତୋ ସାଙ୍ଗରେ କୁଆଡ଼େ ଗଲା ସିଏ, ତୁ କେମିତି ତାକୁ ପାଇଲୁନୁ?
ଇଏ ତ ଗୋଟିଏ ଅନୁଭୂତି କହିଲେ। ଆସୁ ଆସୁ କହୁଥିଲେ କାଲି କ'ଣ ଆପଣଙ୍କର ଘଟିଗଲା ଏଠି, କ'ଣ ହେଲା?
କାଲି ହଠାତ୍ ଶୁଣନ୍ତୁ, ଜଗନ୍ନାଥଙ୍କର ଏମିତି କରୁଣା ମୁଁ ଜାଣିନଥିଲି। ମୁଁ ପ୍ରାୟ 2 ବର୍ଷ ତଳେ ହେବ ପୁରୀ ଆସିଥିଲି, ମୋ ସ୍ୱାମୀ କେବେଠୁ ଆସିନଥିଲେ। ସେଠୁ ସିଏ କାଲି, ସେ କଟକରେ ରହନ୍ତି, ସେ ଘରକୁ ଯାଇଥିଲେ 4-5 ଦିନ, ଜାନୁଆରୀ 26 ଲାଗି ଯାଇଥିଲେ, ତାଙ୍କ ଅଫିସରେ ଜାନୁଆରୀ 26 ହେଉଥିଲା, ସେ ଯାଇଥିଲେ। କାଲି ମୋ ପୁତୁରା ଆସିଥିଲା ପୁରୀ, ମୋତେ ଫୋନ୍ କଲା, କହିଲା ମାମା ମୁଁ ପୁରୀ ଆସିଛି। ସେଠୁ ମୁଁ ଆଙ୍କୁ କହିଲି, ମୁଁ କହିଲି ଦେଖ ଆଉ ମୁଁ ମିକୁ ଯାଇଛି ପୁରୀ। ସେଠୁ ଇଏ କହିଲେ ତମେ ସମସ୍ତେ ପୁରୀ ବୁଲୁଛ, ମୋତେ ଟିକେ କେହି ଜଗନ୍ନାଥ ପାଖକୁ ନଉନ। ସେଠୁ ମୁଁ ଠାକୁର ପୂଜା କରୁଛି, ମୁଁ କହିଲି ତମେ ଠାକୁରଙ୍କୁ ଡାକୁନ, ଟିଭି ଲାଗିଛି, ଠାକୁରଙ୍କୁ ଡାକ, ଯଦି ତାଙ୍କର କରୁଣା ହେବ ତାହେଲେ ନିଶ୍ଚିତ ଯିବ। ସେଠୁ ସିଏ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, କହିଲେ ପ୍ରଭୁ ଦେଖିବା ଜଗା ତୋ ଡୋରି ମୋଠି ଲାଗୁଛି କି ନାହିଁ, ମୋତେ ନବୁ କି ନାହିଁ ପୁରୀ। ସେଠୁ କହିକି ମୋତେ କହିଲେ କ'ଣ କରିବା? ମୁଁ କହିଲି କ'ଣ କରିବା ଯିବା ଆଉ। ନା ତାହେଲେ ତୁ ପଇସା ପତ୍ର ବନ୍ଦୋବସ୍ତ କର। ମୁଁ କହିଲି ତମେ କାହିଁ ଟେନସନ୍ ନେଉଛ, ଯଦି ଠାକୁରଙ୍କ ଡୋରି ଲାଗିବ ପଇସା ଯେଉଁଠୁ ସେଇଠୁ ଆସିବ। ସେଠୁ ସିଏ କହିକି ବଡ଼ମ୍ବା ପଳେଇଲେ ବ୍ଲକକୁ। ତାପରେ ମୁଁ ମୋ ପୁଅକୁ ଫୋନ୍ କଲି, ସାନ ପୁଅ ନଥିଲା, ସାନ ପୁଅକୁ ଫୋନ୍ କଲି, କହିଲି ପୁଅ ବାବା କହୁଛନ୍ତି ପୁରୀ ଯିବେ ବୋଲି, ଆଉ କ'ଣ କରିବି? ନା ଯିବ ଯଦି ତମେ ରେଡ଼ି ହୁଅ, ମୁଁ ପଇସା କଥା ବୁଝିବି ଆଉ। ସେଠୁ ପୁଅ ତା ଡ୍ୟୁଟିରୁ ଆସିଲା, ସେଠୁ ଆମକୁ ପଇସା ଦେଲା। ପଇସା ଦେବାରେ ଆମେ ରାତି 5ଟାରେ ବାହାରିକି ଆସିଲୁ।
ଏମିତି ଯଦି ଆପଣଙ୍କ ଭଳି ସ୍ତ୍ରୀ ଥିବେ, ସ୍ୱାମୀ ଆଉ ଦି ପାଦ ଆଗକୁ ପଳେଇବେ। ଆପଣଙ୍କୁ କହିଲେ ପଇସା ପତ୍ର ବ୍ୟବସ୍ଥା କର, ଆପଣ ସିଧା ସ୍ୱାମୀ କହିଲେ ପଇସା ପତ୍ର କଥା ଚିନ୍ତା କରନି। ସବୁ କ୍ଷେତ୍ରରେ ଯେତେବେଳେ ସ୍ୱାମୀଙ୍କର ମନୋବଳ ଭାଙ୍ଗିଯାଏ, ଆପଣ ଏମିତି ଟିକେ ସାହସ ଦିଅନ୍ତି।
ଆଜ୍ଞା ଆଜ୍ଞା, ମୁଁ ସବୁବେଳେ କହିବି ମନ ଦୁର୍ବଳ କରନି। ପଇସା ନଥିଲେ କ'ଣ, ଆମ ମନ ଯଦି ଠିକ୍ ଥବ, ଭଗବାନ ଯଦି ଠିକ୍ ଥିବେ, ଭଗବାନଙ୍କୁ ଡାକ, ପଇସା ଆପେ ଆପେ ଆସିବ।
ହଉ, ଏମିତି ନିଶ୍ଚିତ ଭାବରେ ଆପଣଙ୍କର ସାହସ ନିଜର ଅଛି, ଅନ୍ୟ ମନ ଭିତରେ ଭକ୍ତି ବିଶ୍ୱାସ ସୃଷ୍ଟି କରିବା ପାଇଁ ଆପଣଙ୍କର ଚେଷ୍ଟା, ସେ ଘର ଲୋକ ହୁଅନ୍ତୁ। ଧନ୍ୟବାଦ ଦେବି। କହୁନାହାନ୍ତି।
ଧବଳେଶ୍ୱର ମୁଁ ବାଲିଯାତ୍ରା ହେଉଥାଏ, ମୋ ବାପଘର ହେଉଛି ଧବଳେଶ୍ୱର ପାଖରେ। ମୁଁ ଧବଳେଶ୍ୱରରୁ ଫେରୁଥାଏ। ପିଲାବେଳେ ମୁଁ ବହୁତ ଧବଳେଶ୍ୱର ଯାଏ, କିନ୍ତୁ ମୁଁ ଆଉ ଠାକୁର ଦର୍ଶନ କରିପାରୁନି ଶାଶୁଘରକୁ ଆସିଲା ଦିନୁ, କି ଠାକୁରଙ୍କ ଭୋଗ ବି ପାଇପାରୁନି। ମୋ ସ୍ୱାମୀଙ୍କର ମୋର ଫେରୁଛୁ, ହଠାତ୍ ବ୍ରିଜ୍ ପାଖରେ ଯେମିତି ତାଙ୍କ ବ୍ରିଜ୍କି ଯିବାକୁ ମୁଁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ସବୁ ବର୍ଷ ଭୋଗ ଖାଏ, ଯେତେବେଳେ ଅବାଡ଼ୁଅ ଥିଲି, ମୁଁ ବାହାଘର ହେଇନଥିଲି, ମୁଁ କେତେ ଭୋଗ ଖାଏ, ତମ ପ୍ରସାଦ ଟିକେ ପାଉନି। ଆମେ ଏମିତି ଖଣ୍ଡେ ବାଟ ମାନେ 50 ମିଟର ଦୂରକୁ ଯାଇଛୁ, ଜଣେ ନନା ଛିଡ଼ା ହେଇଛନ୍ତି। ସେଠୁ ହାତ ମାରିଲେ, ସେଠୁ ଆମକୁ କହିଲେ ମା କୁଆଡ଼େ ଯିବ? ମୁଁ କହିଲି ଆମେ ବଡ଼ମ୍ବା ଯିବୁ। ନା ମା ଏଇ ଭୋଗ ପୁଡ଼ିଆଟା ଟିକେ ଆଠଗଡ଼ଠି ଦେଇଦେବ। ସେଠୁ ମୁଁ କହିଲି, ଇଏ ମୋ ସ୍ୱାମୀ ଟିକେ କୁନ୍ଥେଇ ହେଲା ଭଳିଆ ହେଲେ। ମୁଁ କହିଲି କ'ଣ ଠାକୁରଙ୍କ ଭୋଗ ଦେଉଛନ୍ତି, ତମେ ଏମିତି କ'ଣ ହେଉଛ, ରୁହ। ସେଠୁ ମୁଁ ତାଙ୍କଠୁ ଭୋଗଟା ନେଲି। ସେଠୁ ମୋତେ କହିଲେ ମା ସେଇ ନୂଆ ବସ୍ ଷ୍ଟାଣ୍ଡ ପାଖରେ ଜଣେ ଲୋକ ଛିଡ଼ା ହେଇଥିବେ, ଏଇ ଭୋଗ ପୁଡ଼ିଆଟା ତାଙ୍କ ହାତକୁ ଦେଇଦେବ। ଆଉ ସେଠୁ ମୋ ହାତକୁ କ'ଣ କଲେ, ଗୋଟେ ଗଜ ଭୋଗ ଦେଲେ। କହିଲେ ମା ଲୋ ଏଇଟା ନେବୁ, ତୋ ପରିବାରର ସମସ୍ତଙ୍କୁ ଦେବୁ, ତୁ ବି ପାଇବୁ। ମୁଁ ସେଇ ଭୋଗଟାକୁ ଯେତେବେଳେ ଧରିଲି ମୋତେ ଏତେ କାନ୍ଦ ଲାଗିଲା। ମୁଁ କହିଲି ପ୍ରଭୁ ଧବଳେଶ୍ୱର ସତରେ ମୋ ମନ କଥା ବୁଝିକି ମୋତେ ଏଇଠି ଭୋଗ ପ୍ରସାଦ ସାଙ୍ଗେ ସାଙ୍ଗେ ଦେଲେ। ମୁଁ ସେ ଭୋଗକୁ ସେମିତି ହାତରେ ଧରିକି ନେଇକି ଗଲି, ମୋ ପରିବାର, ମୋ ଶାଶୁ ଶ୍ୱଶୁର, ମୋ ପରିବାର ଯେତେ ସମସ୍ତଙ୍କୁ ଦେଲି। ତାପରେ ମୁଁ ଖାଇଲି। ଭଗବାନଙ୍କୁ ସେତିକି ମୁଁ ଜାଣିଲି ଯେ ପ୍ରକୃତରେ ଧବଳେଶ୍ୱର ଜଗନ୍ନାଥ ସମସ୍ତେ ମୋ ପାଇଁ ଅଛନ୍ତି।
ମନ ଭିତରେ ଯଦି ବିଶ୍ୱାସ ରହିଛି, ଭକ୍ତି ରହିଛି, ସବୁ ଠାକୁର ରହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମୂଳ କଥା ବିଶ୍ୱାସ। ବିଶ୍ୱାସ ଭିତରେ ଶିବଙ୍କୁ ପାଇବେ, ବିଶ୍ୱାସ ଭିତରେ ବିଷ୍ଣୁଙ୍କୁ ପାଇବେ, ବିଶ୍ୱାସ ଭିତରେ ଗଣନାଥଙ୍କୁ ପାଇବେ, ବିଶ୍ୱାସ ଭିତରେ ସମସ୍ତ ଦେବୀ ଦେବତା ଯିଏ ଅଛନ୍ତି, ଯିଏ ଯାହାର ଆରାଧ୍ୟ ସେ ତାଙ୍କୁ ମଧ୍ୟ ପାଇବେ। ଆମେ କହିଛେ ଯଦି ବିଶ୍ୱାସ ନଥିବ କୌଣସି ଦେବତାଙ୍କୁ ଆପଣ ପାଇପାରିବେନି। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି କ'ଣ ସେ ନେଇକି ଆସୁଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପୁଷ୍ପାଞ୍ଜଳି ମୁଦୁଲି। ମୁଁ ଖୋର୍ଦ୍ଧାରୁ ଆସିଛି। ବର୍ତ୍ତମାନ କିନ୍ତୁ ଭୁବନେଶ୍ୱର ମୁଁ ରହୁଛି। ଖୋର୍ଦ୍ଧା ଘର, ଭୁବନେଶ୍ୱର କିନ୍ତୁ ରହୁଛି।
ଖୋର୍ଦ୍ଧାରେ ଆପଣଙ୍କର ମୁଦୁଲି ଘର ନାଇଁ? ହଉ, କୋଉଠି ଖୋର୍ଦ୍ଧାର?
ମାଛଗଡ଼ିଆ ଯେଉଁ ମଳିପଡ଼ା ଦଲକ, ସେଇଟା ହେଉଛି ଆମ ଗାଁ। କିନ୍ତୁ ବାବୁ ଯେହେତୁ ଭୁବନେଶ୍ୱରରେ ସର୍ଭିସ୍ କରୁଥିଲେ, ଆମେ ଭୁବନେଶ୍ୱର ରହିଛୁ।
ହଉ, ବାବୁ ଯୋଉଠି ରହିବେ ଆପଣ ସେଇଠି ରହିବେ। ଏମିତି କେବେ କହିନାହାନ୍ତି ନାଇଁ ତମେ ତମର ଯାଅ ଚାକିରି କରିବାକୁ, ଆମେ ଏଇଠି ରହିବୁ?
ଏମିତି ପିଲାମାନେ ତ ସେଇଟା ଟିକେ ନିପଟ ମଫସଲ ଏରିଆ ଥିଲା ତ, ପିଲାମାନେ ପାଠ ପଢ଼ିବା ପାଇଁ ମୁଁ ଭୁବନେଶ୍ୱର ଧରି ଆସିଥିଲି। ଆଉ
ପିଲାମାନଙ୍କ ଭବିଷ୍ୟତ, ପିଲାମାନେ ଭଲ ପାଠ ପଢ଼ିବେ, ପିଲାମାନେ ତାଙ୍କ ଜୀବନକୁ ଆଗକୁ ନେବା ପାଇଁ ଆପଣ ଘର ମଧ୍ୟ ଯେଉଁଠି ରହୁଛନ୍ତି ଜନ୍ମ ମାଟି ତ୍ୟାଗ କରିଛନ୍ତି ହଉ, କିନ୍ତୁ ଆମର ସଂସାର ହେଲେ ଠିକ୍ ପ୍ରଭୁଙ୍କ ଆଶୀର୍ବାଦରେ ଆପଣଙ୍କର ଚାଲିଥିବ। କ'ଣ ଅନୁଭୂତି କେଉଁଦିନ ପାଇଲେ?
ଅନୁଭୂତି କ'ଣ, ବଡ଼ ପୁଅଟି ବହୁତ ଭଲ ସ୍କଲାର ପିଲା, ବହୁତ ଦିନ ମାନେ ସବୁଥିରେ କ୍ଲାସ୍ରେ ସବୁବେଳେ ଫାଷ୍ଟ ହୁଏ, କିନ୍ତୁ ବହୁତ ସଂଘର୍ଷ କଲା ପରେ ବି ସେ କୌଣସି ସର୍ଭିସ୍ ପାଇପାରିଲା ନାହିଁ। ତାପରେ ଥରେ ଗୋଟେ ଆମ ପିଇସା ଆସି କହିଲେ, ସିଏ ଟିକେ ଠାକୁରଙ୍କୁ ତାର ବିଶ୍ୱାସ ଭାଙ୍ଗିଗଲା। ତାପରେ ସେ ପିଇସା ଆସି କହିଲେ, ଆରେ ତୁ ଟିକେ ଜଗନ୍ନାଥଙ୍କ ପାଖକୁ ଯାଉନୁ, ତାଙ୍କ ତୁଳସୀ ପାଇଲେ କାଳେ, ମୁଁ ସ୍ୱପ୍ନ ଦେଖିଛି, ତୁଳସୀ ପାଇଲେ କାଳେ ତୋର କିଛି ହେଇଯିବ। ତାପରେ ସେ ତାର ସାଙ୍ଗ ସହିତ ଆସିଲା, ଠାକୁରଙ୍କୁ ଦର୍ଶନ କରି ତୁଳସୀ ପାଇବାର ଅଳ୍ପ ଦିନ ପରେ ତାର ଚାକିରି ହେଇଗଲା। ସେଇଟା ମୋ ଜୀବନ ବହୁତ ବଡ଼ ଅନୁଭୂତି।
ପୁଅର ଚାକିରି ପାଇଁ ଆପଣ ଅନୁଭୂତି ପାଇଗଲେ ନା? ଆଉ ଗୋଟେ ନିଜର ଗୋଟେ ଅନୁଭୂତି କୁହନ୍ତୁ। ମା ହିସାବରେ ପୁଅକୁ ତ ଡାକିବେ, ପୁଅର ଭଲ କଥା ଚିନ୍ତା କରିବେ, କିନ୍ତୁ ପୁଅ ବିଶ୍ୱାସ ନଥିଲା, କିନ୍ତୁ ଯାହା ହଉ କାହା କଥାରେ ଗୋଟେ ଆସିକି ବିଶ୍ୱାସ, ଚାକିରି ଯେତେବେଳେ ହେଇଥିବ ବିଶ୍ୱାସ ବଢ଼ିଯାଇଥିବ। କିନ୍ତୁ ଆପଣ ଆଉ ଗୋଟେ ନିଜର ଅନୁଭୂତି କେବେ ଘଟିଛି, ହେଇଛି?
ନିଜର ମାନେ ସ୍ୱାମୀଙ୍କର ଥରେ ମୁଁ ସାନ ପୁଅ ପ୍ରେଗନେଣ୍ଟ ଥିଲି, ମୁଁ ମୋ ଶାଶୁଘରେ ରହୁଥିଲି। ଶାଶୁଘରେ ରହିବା ଭିତରେ ସେଇଟା ନିପଟ ମଫସଲ ଏରିଆ। ସ୍ୱାମୀ ସେତେବେଳେ ବ୍ୟାଙ୍କ ଯାଉଥିଲେ ସାଇକେଲରେ, ଗାଡ଼ି ଯିବା ସୁବିଧା ନଥିଲା। ସେଇଠୁ ତାପରେ ସେ ଆଗ ପଛ ବର୍ଷା ବିଜୁଳି ଘଡ଼ଘଡ଼ି ଜୋର ହେଲା। ସେଇଠୁ ତାପରେ ହେଉଛି ସେ ଆଗ ପଛ ହେଇ ସବୁ ଗାଁର ସବୁ ସାଙ୍ଗମାନେ, ଭାଇମାନେ, ଅନ୍ୟ ଘରର ଭାଇମାନେ ସବୁ ମିଶିକିରି ଆସୁଥିଲେ। ଆସୁଥିଲା ବେଳେ ସେ ଆଗ ପଛ ଡକାଡକି ଆସୁଥିଲେ। ସେତେବେଳେ ମଝିରେ ଜଣେ ତାଙ୍କର ସେ ଆମ ଘର ପାଖରେ ଜଣେ ସେ ଦିଅର ହେବେ, ଡାକିଲେ, କ'ଣ ଭାଇ ତମେ କାହିଁ? ଆଉ ଶୁଣିଲାନି କିଛି। ସେ ସେଇ ସମୟରେ ଜୋରେ ବିଜୁଳି ଘଡ଼ଘଡ଼ି ମାରିଛି। ସେ ସେଇଠୁ ସେଇ ପାଖରେ ଗୋଟେ ମୁଣ୍ଡିଆ ପାଖରେ ଜଣେ ବାବାଜୀ ରହୁଥିଲେ, ତାଙ୍କ ପାଖକୁ ପଳେଇଛନ୍ତି। ଇଏ ଘରକୁ ପଳେଇ ଆସିଛନ୍ତି। ଇଏ ଦିଅର ମାନେ ସବୁ ଘର ଭିତରକୁ ଯାଉନାହାନ୍ତି। ସେଠୁ ବ୍ୟସ୍ତ ହେଇକି ପଚାରୁଛନ୍ତି ବାରମ୍ବାର, ମୋତେ ବାରିପଟେ ପଚାରୁଛନ୍ତି, ନୂଆ ବୋଉ ଭାଇ ଆସିଲେଣି କି, ନନା ଆସିଲେଣି କି? ମୁଁ କହିଲି ନାଇଁ ତ। ସେଇଠୁ ତାପରେ ସେ ଆସି ଘରେ କହିଲେ, ଆମ ଶ୍ୱଶୁର ପୁରା ଜୋରରେ କାନ୍ଦିଲେ। ଆଉ ଆମର ଠାକୁର ଅଛନ୍ତି, ଠାକୁର ଘର ସ୍ୱତନ୍ତ୍ର ଅଛି ଆମର। ଶ୍ୱଶୁର ଯାଇ ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼େଇ କହିଲେ, ଏ ପ୍ରଭୁ କ'ଣ ଏମିତି ହେଇଗଲା? ତାପରେ କାନ୍ଦିକିରି ଶ୍ୱଶୁର ଆଉ ଦାଦା ଶ୍ୱଶୁର ଦୁଇ ଜଣ ଯାକ ଗଲାବେଳକୁ ଆମ ବାବୁ ସାଇକେଲରେ ଆସୁଛନ୍ତି। ସେଇଟା ହେଉଛି।
ହଉ, ପ୍ରତି ବିପଦରେ ରହେ, ଆମେ ବିପଦରେ ରହିଲେ ମଧ୍ୟ ପ୍ରଭୁଙ୍କୁ ଯଦି ଡାକୁଥିବା, ଠାକୁରଙ୍କୁ ଡାକୁଥିବା, ନିଶ୍ଚିତ ଭାବରେ କୃପା ମିଳିବ। ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନୁଭୂତିର କାର୍ଯ୍ୟକ୍ରମକୁ ଅନେକ ଅପେକ୍ଷା କରିଥିବା ଭକ୍ତଙ୍କୁ ଆଉ ଜଣଙ୍କୁ ଡାକିବା, ସ୍ୱାଗତ କରିବା। କେବେ ତାଙ୍କର ଅନୁଭବ ହେଲା ପ୍ରଭୁଙ୍କ ପ୍ରତି ଭକ୍ତିର ବିଶ୍ୱାସର ଦିନ, ସେଇଦିନ କ'ଣ ଥିଲା? ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନାଁ ହେଉଛି ହିମାଦ୍ରି ତନୟା ଦାସ। ଆଉ ଆମ ଘର ହେଉଛି ବାପଘର କେନ୍ଦ୍ରାପଡ଼ା, ଶାଶୁଘର ଜଗତସିଂହପୁର। କିନ୍ତୁ ଏବେ ରହୁଛୁ ଆମେ କାଲକାଟାରେ। ସ୍ୱାମୀ ଆର୍ମିରେ ଚାକିରି କରିଛନ୍ତି, ସେଥିପାଇଁ ଆମେ କାଲକାଟାରେ ରହୁଛୁ। ଆଉ କାଲି ଆସିଛୁ ଠାକୁରଙ୍କ ଦର୍ଶନ ପାଇଁ।
କାଲି ଆସିଲେ ଠାକୁରଙ୍କୁ ଦର୍ଶନ କରିବାକୁ, ଗାଁ ହେଇକି ଆସିଛନ୍ତି ନା ପୁରା ସିଧା ପୁରୀରେ ପହଞ୍ଚିଲେ?
ନାଇଁ, ଆମେ ସିଧା କାଲକାଟାରୁ ଆସିଛୁ। ଶାଶୁ ଶ୍ୱଶୁର ମୋ ପାଖରେ ଏବେ ରହୁଛନ୍ତି, ତାଙ୍କ ଦେହ ଖରାପ ଅଛି, ଟ୍ରିଟମେଣ୍ଟ ଚାଲିଛି, ସେଥିପାଇଁ ସେ ମୋ ସାଙ୍ଗରେ ରହୁଛନ୍ତି। ଆଉ ଶ୍ୱଶୁର ହେଉଛନ୍ତି ପାରାଲାଇଜ୍ ପେସେଣ୍ଟ ଆଉ ଡାୟାଲିସିସ୍ ପେସେଣ୍ଟ, ମାନେ ସେ ଏଠିକି ଆସିବା ବି ସମ୍ଭବ ନୁହଁ। କିନ୍ତୁ ମୋ ମନରେ ଆମର ଗୋଟେ ଆସିଲା, ନାହିଁ ଯାହାହେଲେ ବାପାଙ୍କୁ ଆମେ ଟିକେ ଦର୍ଶନ କରେଇବୁ।
ସେ ବିଶ୍ୱାସ ଥାଉ, ସମସ୍ତଙ୍କର ବିଶ୍ୱାସ ପରିଣତ ବୟସ ଶେଷ ଅବସ୍ଥାକୁ ଆସିଲେ କି ବୃଦ୍ଧ ବୟସ ହେଲେ ଆମେ ଦର୍ଶନ କରିଦେଲେ ସେ ହୁଏତ ମନ ଖୁସି ହେଲେ ରୋଗ ଭଲ ହେଇଯାଏ, ଏ ବିଶ୍ୱାସ ଥାଏ। କିନ୍ତୁ ଆପଣ ଯେଉଁ ଆସିଛନ୍ତି, ଶାଶୁ ଆସିଛନ୍ତି, ଶ୍ୱଶୁର ଆସିଛନ୍ତି, ତାଙ୍କୁ ନେଇକି ଆସିଛନ୍ତି ଦର୍ଶନ କରିବାକୁ, ଦର୍ଶନ କରିବେ ସତ କଥା, କିନ୍ତୁ କରିସାରିଲେଣି, କିନ୍ତୁ ତା ଭିତରେ ଆମ ଇଏ କାର୍ଯ୍ୟକ୍ରମକୁ ସ୍ୱତଃ ଗୋଟେ ମନ ଥିଲା ଆସିବେ ବୋଲି। ସେ କ'ଣ ଅନୁଭୂତିଟେ, କେଉଁ ଦିନ କେଉଁ ବର୍ଷର ଇଏ ଅନୁଭବ ରଖିଛନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି କହିବା ପାଇଁ?
ଏବେ କହୁଛି 2 ବର୍ଷ ତଳର, 1.5 ବର୍ଷ 2 ବର୍ଷ ତଳର କଥା। ଆମେ ଏମିତି ଆସୁଥିଲୁ, ଘରୁ ପୁରା ବାହାରିକି ଆସିଛୁ, ସକାଳୁ ଭୋରୁ ବାହାରିକି ଆସୁଥିଲୁ, ବର୍ଷା ଜୋର ହେଉଥିଲା। ତ ଆମେ ମନ ଏମିତି ହେଲା ନାହିଁ ଆଜି ଯାହାହେଲେ ଯିବୁ ଦର୍ଶନ କରିବା ପାଇଁ, କାହିଁକିନା ଆମେ ଛୁଟି ନେଇକି ଆସୁଥାଉ, ଆମ ପାଖରେ ଅଳ୍ପ 2-4 ଦିନ ସମୟ ଥାଏ, ମନ ଥାଏ ଯାହାହେଲେ ଗୋଟେ ଥର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ବାହାରିକି ଆସୁଥିଲୁ ବର୍ଷାରେ ଓଦା ହେଇକି ବାଇକ୍ରେ। ତ ସେଠୁ ବାଇକ୍ରେ କିଛି ଦୂର ଆସିବା ପରେ ବସ୍ରେ ଆମେ ଆସିଲୁ। ଆସିବା ପରେ ଆମେ ଏଇ କଟକରେ ଷ୍ଟାଣ୍ଡରେ ଆମେ ଓହ୍ଲେଇବା କଥା। ସେଠି ଜଷ୍ଟ ଓହ୍ଲେଇବାର କିଛି ବାଟ ପୂର୍ବରୁ କ'ଣ ହେଲା, ଆମର 2ଟା ବ୍ୟାଗ୍ ଥିଲା, ମାନେ ଆମର ଗୋଟେ ବ୍ୟାଗ୍ ଥିଲା, ତାଙ୍କ ପାଖରେ ଆଉ ସବୁ ଲୋକ ବ୍ୟାଗ୍ ରଖିଥିଲେ। ତ ଆମର ଯେଉଁ ବ୍ୟାଗ୍ ନା, ଆମେ ଓହ୍ଲେଇଲା ବେଳକୁ ଆସି ଷ୍ଟାଣ୍ଡରେ ଆମର ବ୍ୟାଗ୍ ନାହିଁ। ସେଇ ବ୍ୟାଗ୍ରେ ଆମ ହଜବେଣ୍ଡଙ୍କର ଆର୍ମି ତାଙ୍କର କାର୍ଡ଼ ଯେଉଁ ଥାଏ ସେ କାର୍ଡ଼ ଥିଲା, ବାକି ଅଳ୍ପ କିଛି କପଡ଼ା ଥିଲା, କାହିଁକିନା ଆମର ସେଇଟା ରହିବାର ପ୍ଲାନ୍ ଥିଲା, ସେ କପଡ଼ା ଥିଲା, ଆଉ ପଇସା ପତ୍ର ବେଶୀ ନଥିଲା କିନ୍ତୁ ଅଳ୍ପ ଥିଲା। ତ ସେଇ ହିସାବରେ ଆମେ ଯେତେବେଳେ ଓହ୍ଲେଇଲା ବେଳକୁ ଆମ ବ୍ୟାଗ୍ ଆଉ ପାଇଲୁନୁ। ଯେଉଁଠି ନ ପାଇଲୁ ସେ କାର୍ଡ଼ଟା ମାନେ ଆମ ପାଇଁ ବହୁତ ଜରୁରୀ।
ତ ସେଥିପାଇଁ ଆମେ ଯେତେବେଳେ ଦେଖିକି ଆସି ଓହ୍ଲେଇ ପଡ଼ିଲୁ ମାନେ ଷ୍ଟାଣ୍ଡରେ, ଆଉ ମୋର ଟିକେ ରାଗ ଆସିଗଲା। ମୁଁ କହିଲି ଠାକୁର ଟିକେ ଦର୍ଶନ କରିବା ପାଇଁ ଆସିଲୁ, ବର୍ଷାରେ କେତେ କଷ୍ଟରେ ଓଦା ହେଇକି, ଆଉ ଦର୍ଶନ କେମିତି କରିବୁ, କିଛି ନାହିଁ, କାର୍ଡ଼ ଟିକେ ଦେଖେଇଲେ ଆମକୁ ଟିକେ ଜଲ୍ଦି ଛାଡ଼ନ୍ତି, ଆଉ କେମିତି କ'ଣ କରିବୁ, ପଇସା ବି ନାହିଁ, କିଛି ନାହିଁ, କ'ଣ କରିବୁ। କାନ୍ଦ ଆସିଲା, ରାଗ ବି ବହୁତ ଆସିଗଲା ମାନେ ଠାକୁରଙ୍କ ଉପରେ। ମୁଁ କହିଲି କ'ଣ ଏବେ କରିବୁ, କିନ୍ତୁ ଆଉ ଗୋଟେ ଆମେ ସେଠି ମାନେ ଆଉ କାହା କିଏ ନେଲା ବୋଲି ଆମେ କେମିତି ଆଉ ଜାଣିବୁ, ଜାଣିପାରିଲୁନି। ଆଉ ସେଠି ଡ୍ରାଇଭରକୁ ପଚାରିଲୁ, ସିଏ କହିଲେ ଆମେ ବି କହିପାରିବୁନୁ। କିନ୍ତୁ ଯୋଗ ଏମିତି ସେଠି ଆଉ ଜଣଙ୍କର ବ୍ୟାଗ୍ ବି ଥିଲା, ତ ସେଇ ଯେଉଁ ବ୍ୟାଗ୍ ଥିଲା ଆମେ ଭାବିଲୁ ସିଏ ବୋଧେ ଆମର ନେଇଯାଇଛି, ତାଙ୍କର ଛାଡ଼ି ଦେଇଯାଇଛନ୍ତି। ତ ସେଇ ହିସାବରେ ଆମେ କ'ଣ କଲୁ, ବାଧ୍ୟ ହେଇ ସେଇ ବ୍ୟାଗ୍ଟାକୁ ଆଣିକି ଆସିଲୁ। ଆଣିକି ସେଇ ଷ୍ଟାଣ୍ଡରେ ବସିକି କିଛି ଉପାୟ ନ ପାଇକି ବାଧ୍ୟ ହେଇକି, ଖୋଲିବା କଥା ନୁହଁ କିନ୍ତୁ ତାଙ୍କ ବ୍ୟାଗ୍ ଖୋଲିଲୁ। ଖୋଲିଲା ବେଳକୁ ତାଙ୍କର ମାନେ ବ୍ୟାଗରେ ଆମର କିଛି ପଇସା ନଥିଲା, କିନ୍ତୁ ତାଙ୍କର ଅଧିକ ପଇସା ଥିଲା, ପୁରା ଏମିତି ପଇସା ବଣ୍ଡଲଟେ ପୁରା ଥିଲା। ସେଠୁ କ'ଣ କରିବୁ, କେମିତି ତାଙ୍କୁ ସେ ପଇସା ବି ଫେରେଇବୁ, ଆମେ ତାଙ୍କ ବ୍ୟାଗ୍ ନେଇ ଆସିଲୁଣୁ, ବୁଦ୍ଧି ଆଉ ଦେଖାହେଲାନି। ତାପରେ ଆଉ କିଛି ନମ୍ବର ବି ନାହିଁ, କ'ଣ କରିବୁ, ବାଧ୍ୟ ସେଠୁ ଦେଖିଲା ବେଳକୁ ତାଙ୍କର ଗୋଟେ ପ୍ରେସକ୍ରିପସନ୍ ଥିଲା, ଗୋଟେ ଆଇ କେଉଁଠି ଦେଖେଇଥିଲେ, ତ ସେଇଟା ଥିଲା। ସେଠୁ ବାଧ୍ୟ ହେଇକି ମୋ ହଜବେଣ୍ଡ କ'ଣ କଲେ, ସେ ନମ୍ବରରେ ତାଙ୍କୁ କଲ୍ କଲେ। କଲ୍ କଲାରୁ ମୁଁ ଯେଉଁ ରାଗିକି ଠାକୁରଙ୍କୁ ମାନେ ଟିକେ ମନରେ ଆସିଯାଇଥିଲା, ମୁଁ କହିଲି, ତ ସିଏ କ'ଣ କରିଛନ୍ତି, ଠାକୁର ତାକୁ ଏମିତି ଚମତ୍କାର କରିଛନ୍ତି, ସିଏ ଲୋକ ଆମ ଆଗରୁ ସେ ଷ୍ଟାଣ୍ଡରେ ଆସିକି ପହଞ୍ଚନ୍ତି, ସିଏ ଆମକୁ କହୁଛନ୍ତି, କିନ୍ତୁ ଆମର କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ କିଛି ନାହିଁ। କିନ୍ତୁ ସେଇ ନମ୍ବରରେ ତାଙ୍କୁ ଯେତେବେଳେ ଆମେ ଫୋନ୍ କଲୁ, ସିଏ ସେଇଠୁ କହିଲେ ଯେ ମୁଁ ଷ୍ଟାଣ୍ଡରେ ଅଛି। ଆସିଲେ ଭଲରେ, ସେ ଆମଠୁ ତାଙ୍କ ବ୍ୟାଗ୍ ନେଲେ, ସେ ଦେଖିଲେ ତାଙ୍କ ପଇସା ପତ୍ର, ଆମର ବି କିଛି ହେଇନଥିଲା, ଦେଲେ, ଆରାମ ଗଲେ। ଆଉ ଗୋଟେ ଅନୁଭୂତି କହିବି, ସେଇ ବର୍ଷେ ତଳର କଥା। ମାନେ ଆମେ ସବୁବେଳେ ଭଗବାନଙ୍କୁ ମନେ ପକାଉ ଆଉ ମାନେ କହୁ ଠାକୁର ଆମ ପାଖରେ ମାନେ କାହିଁ କରୁନାହାନ୍ତି, କିନ୍ତୁ ମୋତେ ଗୋଟେ ଜିନିଷ ମାନେ ଗୋଟେ ଥର ଅନୁଭୂତି ଏମିତି ମିଳିଲା ଯେ ଠାକୁର, ଆମେ ଯେତିକି ଠାକୁରଙ୍କୁ ମନେ ପକାଉଛୁ, ଠାକୁର ତା ଠାରୁ ବେଶୀ ଆମକୁ ମନେ ପକାଉଛନ୍ତି।
ଭଲ କଥାଟେ କହିଲେ, ଗୋଟେ ଅନୁଭୂତି, ସୁନ୍ଦର ଅନୁଭୂତିଟିଏ କହିଛନ୍ତି, ଭକ୍ତମାନଙ୍କ ପାଖରେ ପହଞ୍ଚିଛି ସେଇଟା। ସେଇଥିପାଇଁ ଆଉ ଗୋଟେ ଅନୁଭୂତି କହିବା ପାଇଁ ଭଗବାନଙ୍କର କୃପା ରହିଲା। ଭକ୍ତ ଦେଖିବାକୁ ଯେତିକି ବ୍ୟାକୁଳତା ହୁଏ, ଭଗବାନ ତାଠୁ ଅଧିକ ବେଶୀ ଭକ୍ତ। କ'ଣ ଘଟିଲା ଆପଣଙ୍କ ପାଇଁ?
ବର୍ଷେ ତଳେ ମୁଁ ଆମର ଗୋଟେ ନୂଆ ଘର ଆମେ ଗୋଟେ ଆରମ୍ଭ କରିବୁ ବୋଲି ଆସିଥିଲୁ ଘର ପୂଜା କରିବା ପାଇଁ, ମାଟି ପୂଜା କରିବା ପାଇଁ। ତ କ'ଣ ହେଲା, ମୁଁ ତାର କିଛି ଦିନ ପୂର୍ବରୁ ଆସିଥିଲୁ, ଶ୍ରୀମନ୍ଦିର ଆସିଥିଲୁ, ତ ଆମେ ମହାପ୍ରସାଦ ନେଇକି ଯାଇଥିଲୁ, ସେଇଟା ମୋ ପାଖରେ ଥିଲା। ଆଉ ଯେଉଁ ଘରେ ପୂଜା ହୁଏ ସେଠି ନନା କହିଲେ ଯେ ଆମର ପାଖ ଦେବାଦେବୀଙ୍କ ସମସ୍ତଙ୍କର ପ୍ରସାଦ ଦରକାର। ତ ମୁଁ ଏହା ଭାବିକି ଆମ ଘର, ମୁଁ ଜନ୍ମରୁ ଆମର ବାସୁଦେବ ମନ୍ଦିର ଅଛି, ମୁଁ ଜନ୍ମରୁ ଠାକୁରଙ୍କୁ ପୂଜା କରେ, ତ ସେ ମୋ ମାନେ ଜଗନ୍ନାଥଙ୍କୁ ସେଇଠି ମୁଁ ଦେଖେ, ବାସୁଦେବଙ୍କୁ। ତ ମୁଁ କ'ଣ ହେଲା, ମୁଁ କହିଲି ଯେ ସମସ୍ତଙ୍କୁ ଦର୍ଶନ କରି ସମସ୍ତଙ୍କର ମାନେ ପାଦୁକା ଆଣି ସାରିଲିଣି, କିନ୍ତୁ ତା ପରଦିନ ଆମର ଅଛି ଘର ପୂଜା, ସେଇଦିନ ରାତି କଥା ମୁଁ କହୁଛି। ସେଦିନ ରାତିରେ ମୁଁ ଏମିତି ଭାବିଲି, ମୁଁ କହିଲି ମୁଁ ସବୁଆଡ଼େ ଗଲି, ହେଲେ ମୁଁ ଯେଉଁ ବାସୁଦେବ ଯିଏ ମୋର ଜନ୍ମର ମାନେ ପୂଜା ମୁଁ ଯାହାକୁ କରେ, ତାଙ୍କ ପାଖକୁ ଯାଇପାରିଲିନି, ମାନେ ଦର୍ଶନ କରିପାରିଲିନି। ମହାପ୍ରସାଦ ଅଛି ହେଲେ ମୁଁ ଦର୍ଶନ ଟିକେ କରିପାରିଲିନି, ମନରେ ଟିକେ ଥିଲା। ତାପରେ ମୁଁ କହିଲି ହଁ ଠିକ୍ ଅଛି, ଗଲିନି। ଆଉ ଏମିତି ଯୋଗ ଆମେ ଠିଆ ହେଇଛୁ, ମାନେ ସ୍ୱାମୀ ସ୍ତ୍ରୀ ଠିଆ ହେଇଛୁ ବାହାରେ, ଏମିତି କଥା ହେଉଛୁ, ହଠାତ୍ କିନା ମୋ ବୋଉ ଫୋନ୍ କଲା। ସେଦିନ ଆମ ଘରେ ପୂଜା ଥିଲା ସେ ବାସୁଦେବଙ୍କର। ହଠାତ୍ କିନା ଫୋନ୍ କଲା, ଆଉ ପୂଜା ହେଉଛି ଠାକୁରଙ୍କର, ତୁ ନମସ୍କାର କର, ମୋତେ ଖାଲି ଏତିକି କହିଲା। ମୁଁ ସେଇଠି ମାନେ ମୋତେ ଲାଗିଲା ମୋତେ ଠାକୁର ଡାକିଲେ, ତୁ ମୋତେ ମନେ ପକାଉଛୁ, ଆସିଲୁନୁ କ'ଣ ପାଇଁ, ଜଲ୍ଦି ଆସେ, ସେଇଭଳିଆ ମୋତେ ଲାଗିଲା। ମୁଁ ସେଇଠି ଠିଆ ହେଇ କାନ୍ଦିଲି। ମୁଁ କହିଲି ମୋତେ ତମେ ଜଲ୍ଦି ନେଇକି ଚାଲ, ମୁଁ ରହିପାରିବିନି। ଆଉ ମୁଁ ସବୁ ଜାଗାକୁ ଯାଇଥିଲି, କିନ୍ତୁ ମୁଁ ଯୋଉଠି ଯିବା କଥା ମେନ୍ ସେଇଠିକି ମୁଁ ଯାଇନି, ମୋତେ ତମେ କେମିତି ହେଲେ କରିକି ଏବେ ନେଇକି ଚାଲ। ସିଏ ବି କିଛି କହିଲେନି। ଆମେ ଯେମିତି ଥିଲୁ ସେଇଠୁ ସିଧା ଗଲୁ ଘରକୁ। ରାତି 10ଟା 11ଟା ଟାଇମ୍ ହେବ। ମୁଁ ଯାଇକି ଦର୍ଶନ କରି ଆସିଲି, କାନ୍ଦି କାନ୍ଦିକି ବାଟ ସାରା ଗଲି। ମୁଁ କହିଲି ମୁଁ ଠାକୁରଙ୍କୁ ଟିକେ ଭୁଲିଗଲି, ଟିକେ ଇଏ କଲି ବୋଲି, ଠାକୁର ଦେଖ ମୋତେ କେତେ ଶ୍ରଦ୍ଧାରେ ମୋତେ ଡାକିକି ନେଲେ, ତୁ ଗୋଟେ ଶୁଭ କାମ କରିବାକୁ ଯାଉଛୁ, ତୁ ମୋତେ ଦର୍ଶନ ନ କରି କରିଦେବୁ। ତ ମୋତେ ଏତେ ଖୁସି ଲାଗିଲା, ମୁଁ ସେଇଦିନ କାନ୍ଦି କାନ୍ଦି ଗଲି। ଆମ ଘର କାମ ମୁଁ ଜଷ୍ଟ ମାନେ ମାଟି ଅନୁକୂଳ କରିବାକୁ ଯାଇଥିଲି, କିନ୍ତୁ ଆପଣ ବିଶ୍ୱାସ କରିବେନି ମୋର ଛାତ ଯାକେ କାମ ପଳେଇଲା।
ସବୁ ପ୍ରଭୁଙ୍କର ଦୟା ଥିଲେ, ପ୍ରଭୁଙ୍କର କୃପା ଥିଲେ ଗୋଟେ ଛାତ କ'ଣ, ଆହୁରି ଅନେକ ଛାତ ତିଆରି କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ କହିବା ପାଇଁ। ଆମେ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କହିବେ ଆପଣଙ୍କର?
ମୁଁ ଅମିତ କୁମାର ସ୍ୱାଇଁ। ମୁଁ ଏବେ କାଲକାଟାରେ ସର୍ଭିସ୍ କରୁଛି ଆର୍ମିରେ। ମୁଁ ଆଜି ପୁରୀ ଦର୍ଶନ କରି ଆମେ ହଜବେଣ୍ଡ ୱାଇଫ୍ ଆସିଥିଲୁ।
ଡିଫେନ୍ସରେ ଆପଣ ସର୍ଭିସ କରିଛନ୍ତି। ଯିଏ କହିକି ଗଲେ ସିଏ ଆପଣଙ୍କର ସହଧର୍ମିଣୀ ୱାଇଫ। ଭଲ ଅନୁଭୂତି ଦୁଇଟା କହିକି ଯାଇଛନ୍ତି, ଯାହା ବାସ୍ତବ ଅନୁଭବ କଥା ସେ ରଖିଥିଲେ କହିଲେ। ଆପଣ ସେମିତି କ'ଣ ଅନୁଭବ ପାଇଲେ, ସେ ଅନୁଭବର କଥାକୁ ଶ୍ରଦ୍ଧାରେ ଆସିଛନ୍ତି ଭକ୍ତମାନଙ୍କୁ କହିବା ପାଇଁ, କ'ଣ ଘଟିଲା ଆପଣଙ୍କ ପାଇଁ?
ଆମେ ପୂର୍ବ ଛୁଟିଟା ମୁଁ ଆସିଥିଲି ଫେବୃଆରୀ ପଛ ଛୁଟିରେ ମୁଁ ଆସିଥିଲି। ଆମର ପ୍ଲାନ୍ ହଠାତ୍ ହେଲା କି ପୁରୀ ଯିବା, ଡାଇରେକ୍ଟ ପୁରୀ ଯିବା। ଆଜି ବି ଡାଇରେକ୍ଟ ଆସିଥିଲୁ, ଆମେ ପୁରୀ ଆସିଥିଲୁ ଡାଇରେକ୍ଟ। ଆଉ ଆସିବା ପରେ ଆମର ମାନେ ମୋର କାଗଜ ମୋତେ ଆକ୍ଚୁଆଲି ଆମର କ'ଣ ଲିଭ୍ ସାର୍ଟିଫିକେଟ୍ ଆମ କାଗଜଟା ମିଳେ, ତ ସେଇଟା ମୋତେ ମିଳିଲା 12:15ରେ। ଆମର ଟ୍ରେନ୍ ଥିଲା ହାଉଡ଼ାରୁ 2:15ରେ। ତ ସେଠୁ ଆମେ ଗଙ୍ଗା ପାରି ହେଇକିରି ଆମେ ଆସୁ। ତ 1:15ରେ ଆମେ ଆସି ପହଞ୍ଚିଲୁ କେଉଁଠି ନା ଷ୍ଟେସନରେ। ତ ସେଠୁ ଆମେ ବୁଝିଲୁ ହାଉଡ଼ା କେତେ ଟାଇମ୍ ଲାଗିବ। ସେ କହିଲେ ଏଠୁ ଘଣ୍ଟେ 15 ମିନିଟ୍ ଲାଗିବ। 2:15ରେ ହାଉଡ଼ାରେ ଆମର ଥିଲା। ତ ମୁଁ ସବୁବେଳେ ଘଣ୍ଟା ଦେଖେ କି କେତେ ସମୟ ଲାଗିବ ଟ୍ରେନ୍ ଷ୍ଟେସନ ଦେଖେ। ମୁଁ ସେଦିନ ପୁରା ସିଓର ହେଇଗଲି କି ଆଉ ମାନେ ଆମକୁ ଟ୍ରେନ୍ ମିଳିବନି, ଶତାବ୍ଦୀ ଆମର ଥିଲା ବୁକ୍ ଏଠୁ ହାଉଡ଼ାରୁ, ଆଉ ମିଳିବନି ଟ୍ରେନ୍। ମନ ଦୁଃଖ ରହିଲୁ। କିନ୍ତୁ ମ୍ୟାଡ଼ାମ୍ ମାନେ ଆମର ଜଗନ୍ନାଥ ସେ ବହୁତ ଭକ୍ତ। ମୁଁ ତ ବାହାଘର 34 ବର୍ଷ ମୋର ବାହାଘର ହେଲା, ମୁଁ ବାହାଘର ପରେ ହିଁ ତାଙ୍କ ଇଏରୁ ମୁଁ ଆସିଲି ଏଠିକି ଜଗନ୍ନାଥ ଦର୍ଶନ ପାଇଲି। ତା ପୂର୍ବରୁ ମୁଁ କେବେ ଆସିନି। ପଇସା ଥିଲା, ଇଚ୍ଛା ଥିଲା, କିନ୍ତୁ ମୁଁ ବହୁତ ଥର ଭୁବନେଶ୍ୱରରୁ ଫେରିକି ଯାଇଛି, କିନ୍ତୁ କେବେ ମାନେ ପୁରୀ ଆସିପାରିନି। ବାହାଘର ମାନେ 10 ଦିନ ପରେ ମୁଁ ପୁରୀ ଆସିଲି। ତ ସେ ତାଙ୍କର କୃପା ଥିଲା। ମୁଁ କହିଲି ତମ ଠାକୁର ତମେ କୁହ, ଆମେ ଯାହା ବି ହେଲା ଏତେ ପରିଶ୍ରମ କରୁଛୁ, ମାନେ ଟିକେଟ୍ କରୁଛୁ, ଯାହା ହେଲେ ପୁରୀ ଦର୍ଶନ କରି ଯିବା। ତ ଆମେ ଯାଇ ହାଉଡ଼ାରେ ପହଞ୍ଚିଲା ବେଳକୁ 1:15, ମାନେ 2:15 ସେଠି ହେଇଗଲା। 1 ନମ୍ବରରେ ଓହ୍ଲେଇଲୁ, 17 ନମ୍ବରରେ ଅଛି ଟ୍ରେନ୍। 1 ନମ୍ବରରେ ଷ୍ଟେପ୍ ପଡ଼ୁନି, ମାନେ ଏତେ ଭିଡ଼ ଲୋକାଲରେ ଷ୍ଟେପ୍ ପଡ଼ୁନି। ଆମେ କହିଲୁ ଅଧଘଣ୍ଟା ଲାଗିଯିବ ମାନେ 17 ନମ୍ବରରେ ପହଞ୍ଚିବା ପାଇଁ। ତ ମନ ଦୁଃଖ କଲେ, ମୁଁ ଅଲରେଡ଼ି ଭାବି ସାରିଛି ଟ୍ରେନ୍ ପଳେଇବ। ମ୍ୟାଡ଼ାମ୍ ଆମର କହିଲେ ନାଇଁ ନାଇଁ ଚାଲ ଯିବା। ତ ଆମେ ଜଷ୍ଟ ମାନେ ସେଠି 2ଟା ପାର୍ଟରେ ଅଛି, 11 ନମ୍ବର ଗୋଟେ ପାର୍ଟ ଅଛି, ଆଉ 11 ସେଠୁ 17ରୁ ଆଉ ଗୋଟେ ପାର୍ଟ ଅଛି। ତ ଆମେ ଜଷ୍ଟ ଯାଇ 11 ନମ୍ବରରେ ପହଞ୍ଚିଛୁ, ଜୋରରେ ଦୌଡ଼ୁଛି, ପୁଅକୁ ଧରିକି ମୁଁ ସୁଟକେସ୍ ଧରି ଦୌଡ଼ୁଛି। ସେଠୁ ଗୋଟେ ଲୋକ ସାଡ଼ୁ ଦୌଡ଼ିକି ଆସୁଛି, ଆସିକି ଆମକୁ କହୁଛି ଆଉ ପୁରୀ ଯିବ ତ? ଆମେ କହିଲୁ ହଁ। ମୁଁ ଡିଫେନ୍ସରେ ଅଛି, ମୁଁ କେବେ କୁଲି କରେନି, ସତ କଥା, ମୁଁ କେବେ କୁଲି କରେନି, ମୁଁ ନିଜେ ବି ମୁଁ ଯାହା ମୁଁ ମୋର ନେଇକି ଯାଏ। ତ ମୁଁ ସେଦିନ କ'ଣ ମୋର ମନେ ହେଲା, ସେ ଯେମିତି କହିଲା ପୁରୀ ଯିବ, ମୁଁ ବ୍ୟାଗଟା ତା ହାତକୁ ବଢ଼େଇଦେଲି, ମୁଁ ପୁଅକୁ ଧରିଲି, ମ୍ୟାଡ଼ାମକୁ ଧରିଲି, ସିଏ ଦୌଡ଼ିଲା, ଆମେ ଦୌଡ଼ିଲା। ଆମର ଅଳ୍ପ ବାଟ ଅଛି, ମାନେ ପାଖାପାଖି 10-15 ମିଟର ଅଛି ଷ୍ଟେସନକୁ, ଟ୍ରେନ୍ ଛାଡ଼ିଦେଲା। ମୁଁ ଭାରି ମନ ଦୁଃଖ ହେଲା, ମୁଁ କହିଲି ଗଲା। ସିଏ କିନ୍ତୁ ଯିଏ କୁଲି ଆସିଥିଲେ ସିଏ ଦୌଡ଼ୁଥାନ୍ତି ଆଗରେ, ଦୌଡ଼ିବା ଭିତରେ ସେଇଠୁ ମ୍ୟାଡ଼ାମ ପଛେ ପଛେ ଦୌଡ଼ୁଥାନ୍ତି। ତ ମୁଁ କିଛି ସମୟ ଗଲା ପରେ ମାନେ 50-100 ଫୁଟ ଗଲା ପରେ ଟ୍ରେନ୍ ରହିଗଲା। ତ ଆମେ ଯାଇ ଯେମିତି ଚଢ଼ିଲୁ 10 ମିନିଟ୍ ଟ୍ରେନ୍ ରହିଲା। ତାପରେ ଗଲୁ, ମ୍ୟାଡ଼ାମ ସେଠି ବସିଲା ପରେ ସେ ମ୍ୟାଡ଼ାମ କହିଲେ ଦେଖିଲ ଠାକୁରଙ୍କର ମାନେ ଇଚ୍ଛା ଅଛି ମାନେ ଦର୍ଶନ କରିବାକୁ, ଦେଖ ସେ ଆମ ପାଇଁ କେବଳ ହିଁ ଟ୍ରେନ୍ ରହିଛି। ମୁଁ ସେଦିନ ବହୁତ ବିଶ୍ୱାସ ଥିଲା ଠାକୁରଙ୍କ ପ୍ରତି। ମୁଁ କହିଲି ନାଇଁ ଠାକୁର ଅଛନ୍ତି, ମାନେ ଡାକିଲେ ଥରେ ତମେ କହିଦେବ, ଯଦି ତମକୁ କେଉଁଠି ଅସୁବିଧା ହେଲା ଥରେ କାଳିଆକୁ ଡାକିଦିଅ, ସେ ଛାଇଁ ପୁରା ହେଇଯିବ। ଆଜି ବି ଆମେ ବାପାଙ୍କୁ ଆଣିକି ଆସୁ।
ପ୍ରକୃତରେ ଯେତେବେଳେ ଆପଣ ଅନୁଭବର କଥା କହୁଛନ୍ତି, ସେ ଦୁଇଟି ଅନୁଭବ ଆପଣଙ୍କର ସହଧର୍ମିଣୀ କହିଲେ, ସିଧା ଭକ୍ତମାନେ ତାଙ୍କ ପାଖରେ ପହଞ୍ଚିଛି, ଏମିତି ଅନୁଭବ କଥା କହିବା କଥା। ଆପଣ ଯେମିତି ଗୋଟିଏ ବାସ୍ତବ ଅନୁଭବ, ଟ୍ରେନ୍ ଛାଡ଼ୁଛି ଆପଣ ଦୌଡ଼ୁଛନ୍ତି, ଭାବିନଥିଲେ ଟ୍ରେନ୍ କେବେ କାହା ପାଇଁ ରହେ, କିନ୍ତୁ ଏ ମହାପ୍ରଭୁଙ୍କ ଲୀଳା ଯଦି ଅନ୍ତର ଭିତରୁ ପ୍ରଭୁ ଜାଣୁଛନ୍ତି, ସେ ତାଙ୍କୁ ଆମେ ଡାକିବା, ସେ ଟ୍ରେନ୍ କ'ଣ ଯାହା କିଛି ଦରକାର ସେ ବି ରୋକିଦେବେ।
ସେ ଲୋକ କିଏ ଥିଲା ଆମେ ଯାଇନୁ, ସେ କେମିତି ଜାଣିଲା ଆମେ ପୁରୀ ଯିବୁ? ସେ ଆସିଲା ଫଟକିନି, ମାନେ ସେ ପ୍ଲାଟଫର୍ମ ନୁହଁ, ପ୍ଲାଟଫର୍ମ ବାହାର ତମେ ପୁରୀ ଯିବ? ମୁଁ କହିଲି ହଁ। ବାସ୍ ସେ କହିଲେ ତ ମୁଁ ତାଙ୍କ ବ୍ୟାଗଟା ବଢ଼େଇ ଦେଲି।
ସେଇଟା ବଡ଼ କଥା। ସେଇ ଅନୁଭୂତି, ସେଇ ଅନୁଭବ ଆପଣ ବିଶ୍ୱାସ କରିଗଲେ ମହାପ୍ରଭୁଙ୍କ ଛଡ଼ା ଆଉ କେହି ନୁହନ୍ତି। ସେ ଲୋକକୁ ବି ଆପଣ କହୁଛନ୍ତି ସେ ଲୋକ ନୁହେଁ, ସେ ଭଗବାନଙ୍କ ରୂପ ଧରି ଆସିଛି। ଏମିତି ଅନୁଭବ ତ ଅନେକ ପାଇଛନ୍ତି, ପାଇଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା ଭକ୍ତମାନେ ଭଲ ଭଲ ଅନୁଭୂତି ନେଇକି ଆସନ୍ତି। ଯେଉଁମାନଙ୍କ ବାସ୍ତବିକ ଅନୁଭବ କରିଥାନ୍ତି, ସେ ବାସ୍ତବର ଅନୁଭବର କଥା ହିଁ ସେ ପ୍ରକାଶ କରନ୍ତି। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ଅନୁଭବ ସିଏ। କ'ଣ କହିବେ, ନା ଟିକେ କୁହନ୍ତୁ।
ନା, ଟିକେଶ୍ୱରୀ ତନ୍ତ୍ରୀ। ମୁଁ ସୁନ୍ଦରଗଡ଼ରୁ ଆସିଛି, ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଯାହା ହଉ, ସୁନ୍ଦରଗଡ଼ କୋଉଠୁ?
ସୁନ୍ଦରଗଡ଼ ବସୁନ୍ଧରା, ବସୁନ୍ଧରା ଏରିଆ ଯେଉଁ କୋଲ୍ ମାଇନ୍ସ ଅଛି।
ଆଚ୍ଛା, ସେ ଏରିଆରୁ ନା ଆପଣ ଆସନ୍ତି ଯେତେବେଳେ ପରିବାର ଭିତରେ ସମସ୍ତେ ଏକାଠି ହେଇକି କଥା ହୋଇକି ପୁରୀ ପଳେଇ ଆସନ୍ତି?
ହଁ, ଆସୁ।
ଆସିଲେ ତ ଦର୍ଶନ କରିକି ଯିବେ। ଘରେ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ବୋଧେ?
ହଁ।
ଅଳ୍ପ ଦେଖନ୍ତି?
ନାଇଁ, ବେଶୀ ଦେଖେ।
ବେଶୀ ଦେଖନ୍ତି, ତାହେଲେ ବେଶୀ ଅନୁଭୂତି କହିବେ। ଆଗ ଦୁଇ ତିନିଟା ଅଛି, ଗୋଟେ ଗୋଟେ ଭଲ ଆଗ କହିଲେ।
ଫାଷ୍ଟ ଯେତେବେଳେ ମୁଇଁ ପ୍ରଥମ ଥର ପୁରୀ ଆସିଥିଲି, ହେଲା ମୋର ବହୁତ ସେ ଯେତେବେଳେ ଚନ୍ଦନପୁର ଆସିଲି, ସେଇଠୁ କହନ୍ତି ନା ଚନ୍ଦନପୁରରୁ ପତିତପାବନ ଦିଶେ ବୋଲି। ହେଲେ ମୁଁ ଆସିଲି, କିନ୍ତୁ ମୁଁ ତାଙ୍କୁ ଦେଖିପାରିଲିନି। ସେଠୁ ଠିଆ ହେଇକି କହିଲି, ମୁଁ ଏତେ ଦୂର ଆସିଥିଲି, ମାନେ ମୋତେ ଦେଖା ଦେଲେନି ବୋଲିକି। ହେଲା ଏମିତି ଗୋଟିଏ ହେଲା ଯେ ପୁରା ସମୁଦ୍ର ଭଳି, ସମୁଦ୍ରର ପାଣି ଯେମିତି ଚାଲିଯାଏ, ସବୁ ଲୋକ ପୁରା ସେ ଜାଗାରୁ ହଟିଗଲେ। ମୁଇଁ ମୁଁ ଦେଖିଲି ତିନି ଭଗବାନଙ୍କର ଦର୍ଶନ ହେଲା। ଏଇଟା ଗୋଟେ ଗଲା। ତାପରେ
ଗୋଟେ ରୁହନ୍ତୁ, ଟିକିଏ ରୁହନ୍ତୁ। ଗୋଟେ ଅନୁଭୂତି କହିଲେ ସେଇଟା ଗୋଟେ ଗଲା ନୁହଁ, ସେଇଟା ସରିନି। ହେଲା, ଯୋଉ କହିଲେ ନୀଳଚକ୍ର ପତିତ ପାବନ ବାନା ଚନ୍ଦନପୁରରୁ ଆପଣ ଦେଖିବାକୁ ଚାହିଁଲେ, ଆପଣ ତ ସୁନ୍ଦରଗଡ଼ର, କେମିତି ଜାଣିଲେ ଚନ୍ଦନପୁର ପତିତ ପାବନ?
ମୁଁ ଶୁଣିଥିଲି ଯେ କହନ୍ତି ଚନ୍ଦନପୁରରୁ ପତିତ ପାବନଟା ଦିଶେ ବୋଲିକି, ଲୋକଙ୍କ ମୁହଁରୁ ଶୁଣିଥିଲି।
କୋଉଠୁ ଶୁଣିଲେ?
ଆଉ ସେ ଟ୍ରେନରେ ଚଢ଼ିକି ଆସିଲା ପରେ ମୁଁ ଭାବେ କେତେବେଳେ ସେ ଚନ୍ଦନପୁର ଆସିବ ଆଉ ପତିତ ପାବନ ମୁଁ କେତେବେଳେ ଦେଖିପାରିବି। ଏମିତି କରି କରି ଆସିଲା, ଦେଖିଦେଲା ପରେ ମୋତେ ସେମିତି ଭଗବାନଙ୍କୁ ମୋର ଦର୍ଶନ ହେଲା ଭଳିଆ ଲାଗିଲା। କିନ୍ତୁ ମନ୍ଦିରକୁ ଆସିଲା ପରେ ଆଉ ମୁଁ ଦେଖିପାରିଲିନି ତାଙ୍କୁ। ପୁଣି ତାଙ୍କୁ କହିଲି, ଭଗବାନ, ମୁଁ ଏତେ ଦୂର ଆସିଛି ଆଉ ଦେଖା ହେଲାନି, ମୋର କ'ଣ ଏମିତି ହେଇଗଲା ଯେ ମୋତେ ଦେଖା ଦେଲେନି ବୋଲିକି। ଯେମିତି ସମୁଦ୍ର ଲହଡ଼ି ଯେମିତି ଚାଲିଯାଏ, ସେମିତି ଲୋକ ପୁରା ସବୁ ହଟିଗଲେ। ମୁଁ ଦର୍ଶନ କରିକି ଆସିଲି।
ସେ ଦର୍ଶନ ପାଇଁ ଯେତେବେଳେ ଆପଣ ନ ପାଉଛନ୍ତି, ସେ ଦିନକୁ ଯେତେବେଳେ କହୁଛନ୍ତି ଅନୁଭୂତି ଆପଣଙ୍କର, ଆପଣ ଭାବିଥିଲେ କ'ଣ ଦର୍ଶନ ନ କରିବେ ନା? ହଁ, ନିଶ୍ଚିତ ଭାବିଥିଲେ ବହୁତ।
ମୁଁ ଦର୍ଶନ କରିକି ଯେ ଆସିବି ବୋଲିକି ଭାବିଥିଲି। ହେଲା, 2 ନମ୍ବର କଥା ହେଲା, ସେଠୁ ଚାଲିଗଲା ପରେ ମୋର ଝିଅ ହେଲା, 6 ମାସ 7 ମାସର ଥିଲା। ପୁଣି ଦର୍ଶନ ପାଇଁ ଆସିଥିଲି। ମୁଁ ସବୁ ମନ୍ଦିର ସବୁବେଳେ ଜଗନ୍ନାଥକୁ ଡାକେ, କହେ ମୋର ପୁଅ ଗୋଟେ ଥିଲା, ସେ 11 ବର୍ଷର ହେଇଥିଲା। ତାପରେ ମୋର ଗୋଟେ ଝିଅ ନଥିଲା। ମୁଁ ଝିଅ ପାଇଁ ସବୁବେଳେ ଜଗନ୍ନାଥକୁ ଡାକେ ଯେ ମୋର ଗୋଟେ ଝିଅ ହଉ ବୋଲିକି। ସେ ଝିଅ ହେଲା ପରେ 7 ମାସ ହେଲା, ତାର ଏଠି ମୁଣ୍ଡ ଚୁଟି ପକା ହେଲା। ଆଉ ତାକୁ ଧରିକି ମୁଁ ଏତେ ଭିଡ଼ ହେସି ବୋଲିକି ଜାଣିନଥିଲି। ହେଲା, ସେ ଝିଅକୁ ଧରିକି ଆଗେ ଚନ୍ଦନର ଗଲିରେ ଏମିତି ଘୁମା ହୁଏ ନା, ତାକୁ ଧରିକି ଆସୁଥିଲି। ଏତେ ଭିଡ଼ ହେଲା ଯେ ପୁରା ମୋର ଝିଅର ସେନ୍ସ ପଲେଇଗଲା। ହେଲା, କିନ୍ତୁ ପଛପଟୁ କିଏ ଗୋଟେ ଆସିକି ଏମିତି ଠେଲିଦେଲେ ଯେ ପୁରା ଜଗନ୍ନାଥ ଭଗବାନ ମୋ ସାମ୍ନାରେ ଠିଆ ହେଇଗଲେ। ଝିଅର ସେନ୍ସ ନାହିଁ, ସେ ଝିଅ କଥା କହିପାରିଲାନି। ସେଠୁ କହିଲି, ହେ ଭଗବାନ, ମୁଁ ତମକୁ ମୁଁ ଆଜ୍ଞା ମାଗିକି ଏ ଝିଅଟା ପାଇଥିଲି, କିନ୍ତୁ ଏ ମନ୍ଦିର ଆସିକି ଯଦି ମୋର ଝିଅଟା ମରିଯିବ, ମୁଁ ଘର କେଉଁ ମୁହଁରେ ଯିବି? ମୁଁ ଯାଏ ସମୁଦ୍ରରେ ବୁଡ଼ିକି ମରିଯିବି। ସେତିକି କହିବା ମାତ୍ରେ ମୋ ଝିଅ କାଁ କରି କାନ୍ଦି ଉଠିଲା। ମୋ ଝିଅ କାନ୍ଦି ଉଠିଲା, ସେନ୍ସ ଆସିଲା। ମୁଁ ବାହାରେ ବସିକି 2-3 ଘଣ୍ଟା କାନ୍ଦିଲି ଆଉ ତାପରେ ଘରକୁ ଗଲି। ଏଇ ଝିଅ ଏବେ ଏଇଠି
ଇଏ ଯେତେବେଳେ ଯେଉଁ ଅନୁଭୂତି କଥା ଆପଣ କହୁଛନ୍ତି, ସେଇ ଗମ୍ଭୀରା ଭିତରେ ଝିଅ ଚେତାଶୂନ୍ୟ ହେଇଗଲା।
ସେ ଝିଅ ଆସିଛି, କିନ୍ତୁ ସେ କହୁଛି ମୁଁ ଯିବିନି କହିବା ପାଇଁ। ସେ ଝିଅ ବସିଛି ସେଇଠି।
ସେତିକି ଦରକାର। ସେ ବି ଛୋଟ ପିଲା, ଅନୁଭୂତି କ'ଣ କହିବେ?
ତାକୁ 12 ବର୍ଷ ହେଇଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁମାନେ ବି ଆସନ୍ତି, ପ୍ରକୃତରେ ଆମେ କହୁ ଯେ ଅନୁଭୂତି ଆମେ କହିବା। ଅନୁଭୂତି କହିବା କେତେବେଳେ ନା ଅନୁଭବ ପାଇଲେ ଅନୁଭୂତି କହିବା। ଆମେ ତ ଅନୁଭବ, ଆମେ ତ ଦର୍ଶନକୁ ଆସିନଥିବା, ଆମେ ଦର୍ଶନର ଭାବ ଜାଣିନଥିବା, ଅନୁଭୂତି କ'ଣ କହିବା? ହଁ, ସମସ୍ତେ କହୁଛନ୍ତି ଏମିତି କହିଦେବା, ସିଏ ଗୋଟେ ପ୍ରକାର ସେ ଅନୁଭବ ହେବନି, କହିବା ହେବନି। ଆଉ ଜଣେ ଅପେକ୍ଷା କରିଛନ୍ତି ଭକ୍ତ, ଆମେ ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣ ଆସିଲେ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରବାସ ସାମନ୍ତରା, ପିପିଲି ବାରିଗୁଡ଼ା।
ପିପିଲି। ହଉ, ପିପିଲିରୁ କେତେବେଳେ ବାହାରିଲେ?
ସକାଳ 8ଟାରେ ବାହାରିଲୁ। ଏଠି ବର୍ତ୍ତମାନ
ପାଖ ବାଟ ପିପିଲି, ଆପଣ ସକାଳୁ କାହିଁ ଆସିଲେ ନା କିଛି କାମ ଥିଲା?
ନା, ବସ୍ରେ ଆସିଲୁ। ବସ୍କୁ ଫେର ଅପେକ୍ଷା କରିବାକୁ ପଡ଼ିଲା। ବସ୍ରେ ଆସି ଏଠି ପହଞ୍ଚିଲୁ 10ଟାରେ। 10ଟାରେ ମନ୍ଦିର ବୁଲାବୁଲି ସାରି ବାହାରିଲୁ ପଦାକୁ। ଆଉ ଜଗନ୍ନାଥଙ୍କ କୃପାରୁ।
ଜଗନ୍ନାଥଙ୍କ କୃପା ପାଇବା ପାଇଁ ଆସିଥିଲେ। ସାମ୍ନାକୁ ଅନେଇବେ, ଆପଣ ଯେଉଁ ଆସିଛନ୍ତି ଠିଆ ହେଲେ କ'ଣ କେତେ ଭକ୍ତ କ'ଣ କହୁଛନ୍ତି ଅନୁଭୂତି କଥା ଆପଣ ଶୁଣିଲେ, ତାପରେ ନିଜର ଟିକେ ଇଚ୍ଛା ହେଲା ମୋର ବି ଟିକେ ଅନୁଭୂତି ଅଛି ନା କ'ଣ, ସେଇ ଆପଣଙ୍କର ଯେଉଁ ଅନୁଭୂତି କହିବା ପାଇଁ ମନର ସାହସ ଆସିଲା, ତାପରେ ଆସିଲେ ନାହିଁ ମୁଁ ଯିବି, ସେ ଅନୁଭୂତି କୋଉ ଦିନ ଥିଲା ଆପଣ?
ଆଜ୍ଞା, ଦୀର୍ଘ ବର୍ଷକ ତଳ ଘଟଣା। ଏମିତି ଥରେ ମୁଁ ରାଗରେ ଅଭିମାନ କରି ଠାକୁରଙ୍କ ପାଖରେ ଶୋଇଲି, ଖାଇଲିନି। ମୁଁ କହିଲି, ଜଗନ୍ନାଥ ଯଦି ସତ ହେଇଥିବେ ତାହେଲେ ମୋ ପାଖକୁ ମୋ ପ୍ରସାଦ ତମର ମୋ ପାଖକୁ ଯାଇ ପହଞ୍ଚିବ। ଜଣେ ଆମର ରୋଷେଇ କରୁଥିଲେ ଜଗନ୍ନାଥଙ୍କ ମନ୍ଦିର ଆମ ମାଧିପୁରରେ ଯଜ୍ଞ ହେଉଥିଲା। ସେ ଜଣେ ଭକ୍ତ ନେଇକରି ଯାଇକି ମୋ ଦ୍ୱାରେ ରାତି 2ଟାରେ ପହଞ୍ଚିଲେ। କହିଲେ, କାହିଁ ଖାଇଲିନି, ପଳେଇ ଆସିଲୁ? ମୁଁ କହିଲି, ସେଠି ଖାଇଲିନି କ'ଣ, ଠାକୁର ତ ମୋତେ କିଛି କହିଲେନି। ଆଉ ମୁଁ ସେଇଦିନଠୁ ଅନୁଭବ କଲି ଯେ ପ୍ରକୃତରେ ଜଗନ୍ନାଥ ଅଛନ୍ତି।
ଅଭିମାନ କଲେ କାହିଁକି, କ'ଣ ପାଇଁ? ଅବଢ଼ା ଖାଇବା ପାଇଁ?
ନା ନା, ଅଭଡ଼ା ପାଇଁ ନାହିଁ ଆଜ୍ଞା, ଅଭଡ଼ା ସକାଶେ ନୁହଁ। ଲୋକମାନେ ସବୁ ଯେଉଁଟା କହିଲେ ବୁଝିଲେନି। ମୁଁ କହିଲି, ଆଜ୍ଞା ଏଇଟା ସେଇଟା କରନ୍ତୁ, ସେଇଟା ସେଇଟା କରନ୍ତୁ। ଲୋକମାନଙ୍କ ଉପରେ ମାନେ ଅଭିମାନ କଲି, ଠାକୁରଙ୍କ ଉପରେ ନୁହଁ। ସେଇ ଠାକୁର ସେଇଠୁ ଭାବିଲେ ତାଙ୍କ ମନ ଭିତରେ, ଆରେ ମୋର ଭକ୍ତ ଜଣେ ପଳେଇଛି, ଯାଅ ତାକୁ କିଏ ନେଇକରି ଦେଇକି ଆସ।
କ'ଣ ହଉଥିଲା, କୋଉ ସ୍ଥାନକୁ ଗଲେ, ଲୋକମାନଙ୍କୁ କହିଲେ?
ଆଜ୍ଞା, ଯଜ୍ଞ ଗୋଟେ ହେଉଥିଲା, ଏଇ ଜଗନ୍ନାଥଙ୍କର ଯଜ୍ଞ ଗୋଟେ ହେଉଥିଲା ଆମର ମାଧିପୁରରେ। ଆମେ ସେଠି ବି ପାଣି ଫାଣି ଉଠାଉ। ଉଠେଇବା ଭିତରେ ଏମିତି କାମଧନ୍ଦା ଭିତରେ ଲୋକ ଧର କିଏ ଗୋଟେ କ'ଣ କହିଲି କହିଲା, ସେ ଆଉ ଶୁଣିଲାନି। ସେଇ ରାଗ ମୋର ଟିକେ ଆସିଗଲା। ମୁଁ କହିଲି ମୁଁ ଏତେ କରିଛି କରୁଛି, ମୋ କଥା କେହି ଶୁଣୁନାହାନ୍ତି। ସେଇ ରାଗରେ ମୁଁ ଚାଲିଗଲି। ଆଉ
ପ୍ରକୃତରେ ରାଗ ଯେତେବେଳେ ଆସେ, କ୍ରୋଧ ଯେତେବେଳେ ଆସେ, ଆପଣ ଚାଲି ଯାଇଛନ୍ତି ସତ, ପୁଣି ଆସିଲେ ସେ ସ୍ଥାନକୁ ନା ଆସିଲେନି?
ଆସିଲି, ତା ପରଦିନ ଆସିଲି ଫେରେ, ତା ପରଦିନ ଫେରେ ଆସିଲି। ଯେମିତି ଯାହା ହେବା କଥା ହେଲା, ଆଉ କ'ଣ, ସେଇ ଜଗନ୍ନାଥଙ୍କ କୃପାରୁ। ଆଉ
ଚାଲୁ ସେମିତି, ଜଗନ୍ନାଥଙ୍କ କୃପା ନଥିଲେ ତ କିଛି ହବନି। ଆପଣ ଯୋଉ ରାଗରେ ଅଭିମାନରେ ପଳେଇଲେ, ଅଭିମାନ ପୁଣି କାହା ଉପରେ ଥିଲା? ଲୋକମାନଙ୍କ ଉପରେ ଥିଲା।
ଲୋକମାନଙ୍କ ଉପରେ, ଠାକୁରଙ୍କ ଉପରେ ଅଭିମାନ କଣ?
ତାପରେ ତା ଲୋକମାନଙ୍କ ଉପରେ ପୁଣି ମିଳାମିଶା ହେଇଗଲା।
ଆଜ୍ଞା, ଲୋକମାନେ ଫେର ଆସିଲେ, ଫେର କହିଲେ ଯାହା ହେଇଛି ହେଇଛି, ଆସ।
ହଉ, ଯୋଉଠି ପ୍ରଭୁ ଥିବେ ସେଇଠି ସମସ୍ତେ ଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ସ୍ୱୀକାର କର, ପ୍ରଭୁ ମୋ ପାଖରେ ଅଛନ୍ତି, ତା ପାଖରେ ସମସ୍ତେ ଥିବେ। ଯିଏ ପ୍ରଭୁଙ୍କୁ ଛାଡ଼ି ଦେଇଥିବ ବା ପ୍ରଭୁ ଯାହାକୁ ଛାଡ଼ି ଦେଇଥିବେ, ପ୍ରଭୁ ତ କାହାକୁ ଛାଡ଼ିବେନି, ଆମେ ପ୍ରଭୁଙ୍କୁ ଛାଡ଼ି ଦେଇଥାଉ। ଆମେ ଯେତେବେଳେ ପ୍ରଭୁଙ୍କୁ ଛାଡ଼ି ଦେଇଥିବା, ଆମେ ଯାହାକୁ ସାହାଯ୍ୟ ମାଗିବା କେହି ଦେବେନି। ସେତେବେଳେ ଆମେ ନିନ୍ଦିଥାଉ ଆମ ଭାଗ୍ୟକୁ, ମୋ ଭାଗ୍ୟରେ ନାହିଁ। କିନ୍ତୁ ଭାଗ୍ୟକୁ ନିନ୍ଦିବା, କର୍ମକୁ ନିନ୍ଦିବା, କେଉଁମାନେ ନିନ୍ଦନ୍ତି? ସେ ନିନ୍ଦୁକ ହେଉଛନ୍ତି ଯିଏ ପ୍ରଭୁଙ୍କ ଈଶ୍ୱର ବିଶ୍ୱାସୀ ନଥାନ୍ତି। ଥରେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ନିନ୍ଦା କରିବା ଅଭ୍ୟାସ ଆପଣଙ୍କର ପଳେଇବ। ସମସ୍ତଙ୍କୁ ପ୍ରଶଂସା କରିବେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କୁଳମଣି ନାୟକ। କୁଳମଣି ନାୟକ।
କୁଳମଣି ବାବୁ, କୋଉଠୁ ଆସିଲେ? ଘର?
ଯାଜପୁର। ଯାଜପୁର।
ଯାଜପୁରରେ ଗୋଟେ ଗାଁ ଥିବ ନା?
ଯାଜପୁର ବରପଦା। ବରପଦା।
ବରପଦା। ବରପଦା ଗୋଟେ ଯାଜପୁର ପଟେ ଅଛି ନାଇଁ? ଏପଟେ କେନ୍ଦ୍ରାପଡ଼ା, ରତ୍ନଗିରି।
ରତ୍ନଗିରି ଆଜ୍ଞା, ରତ୍ନଗିରି, ରତ୍ନଗିରି।
ରତ୍ନଗିରି ପାଖରେ। ଆଚ୍ଛା, ଆପଣ କୋଉ ବାଟେ ଯାଆନ୍ତି? ଚଣ୍ଡିଖୋଲ ଦେଇ?
ଆମେ ଚଣ୍ଡିଖୋଲ ଦେଇ କୃଷ୍ଣଦାସପୁର ଦେଇକି ଯାଆନ୍ତି ଆଉ ଆଜ୍ଞା।
ହଉ, କ'ଣ କହିବେ? ଏତେ ବାଟରୁ ଆସିଛନ୍ତି, ଏତେ ପାହାଡ଼ ପର୍ବତ, ଲଳିତଗିରି, ଉଦୟଗିରି ସବୁ ପାହାଡ଼ ଦେଇକି ଆସିଛନ୍ତି, କ'ଣ କହିବେ? ଆପଣଙ୍କର ଅନୁଭୂତି କେମିତି ପାଇଲେ, କୋଉଦିନ ପାଇଲେ ସେଟା? ହଠାତ୍ ଆପଣ ପୁରୀ ଆସୁ ଆସୁ କହିଲେ ମୁଁ ଟିକେ କହିବି ବୋଲି।
ସାର୍ ଆଜ୍ଞା, ଅନୁଭୂତି ତ ମୁଁ ଏମିତି ଆସିବାରେ ମୁଁ ଜାଣିନଥିଲି, କାଲି ବି ଜାଣିନଥିଲି।
କାଲି ଛାଡ଼ି ଦିଅନ୍ତୁ, କାଲି ନ ଜାଣିଲେ ବି ଆପଣ ପଳେଇ ଆସିବେ, ପ୍ରଭୁଙ୍କ ଡୋରି ଲାଗିଯିବ। କାଲି ଛାଡ଼ି ଦେଇକି ପୂର୍ବର ଅନୁଭୂତି ସବୁ।
ଅନୁଭୂତି ଆଜ୍ଞା, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟର ଇଏ, ମୁଁ 2 ବର୍ଷର ହେଇଥିଲି, ମୋତେ ଜ୍ୱର ହେଲା। ଜ୍ୱର ହେଲା ପରେ ମୋତେ ମୋ ମା ଶିଶୁ ବନ ଘିନାଇଲେ। ସେଇଠୁ ଜଗନ୍ନାଥଙ୍କୁ ଡାକିକି ଯାଇ ତାଙ୍କ ଠାକୁରଙ୍କ ଦୟାରୁ ମୁଁ ଚାଲିନି। ଏତିକି ହେଉଛି ଠାକୁରଙ୍କର ଭରସା। ମୁଁ ଠାକୁରଙ୍କ ଉପରେ, ମା ବି ମୋତେ କହିଯାଇଛନ୍ତି। ମୁଁ ବି 2 ବର୍ଷ ହେଇଥିଲି, ମୁଁ ଜାଣିଥିଲି। ମୋ ମା ସବୁବେଳେ ଏଇ ଠାକୁରଙ୍କୁ ଡାକିକି କହିଲା, ତତେ ଯାଇ ହଉ ମା, ପ୍ରଭୁ ଚଲେଇଲେ, ଆଉ ତୁ ତ ଏଇଭଳିଆ ଅକର୍ମଣ୍ୟ ହେଇଯାଇଥାନ୍ତୁ, ଜଗନ୍ନାଥ ଦୟାରୁ ତୁ ଚାଲିଛୁ। ମୁଁ ବର୍ତ୍ତମାନ ଜଗନ୍ନାଥଙ୍କ ଦୟାରୁ ମୁଁ ଭଲରେ ଅଛି ଆଜ୍ଞା।
ନାଇଁ, ଆମେ ବି ଦେଖିଛୁ ଆପଣଙ୍କର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଆପଣ ଚାଲି ପାରୁନାହାନ୍ତି। ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେବା ଆପଣଙ୍କର ମନ ଭିତରେ ଥିଲା, ମୁଁ ଗଲି ମୋର ଗଲା। ମା ବି ଭାବୁଥିଲେ ପିଲାଟି ଗଲା ମୋର, କିନ୍ତୁ ପ୍ରଭୁ ଦୟା କରିଛନ୍ତି।
ଆଜ୍ଞା, ଦୟା କରିଛନ୍ତି ପ୍ରଭୁ।
ତାଙ୍କର ଦୟାର ଭାବ ଆପଣ ସେବେଠୁ ପାଇକି ଆଉ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି।
ନା ନା, ମୁଁ ପ୍ରଭୁ କେବେ ଛାଡ଼େ ନା। ମୋର ପ୍ରଭୁ ହେଉଛନ୍ତି ପ୍ରଥମ ଆଉ ଶେଷ।
ଆପଣ ଯୋଉ ଭାବୁଛନ୍ତି ଗୋଡ଼ଟି ଟିକେ କୌଣସି ପ୍ରକାର ମନରେ ଦୁଃଖ, ମନରେ କଷ୍ଟ ଆସିନି କୋଉଦିନ ପ୍ରଭୁଙ୍କୁ କହିନାହାନ୍ତି ପ୍ରଭୁ ସମସ୍ତେ ଏମିତି?
ହଁ, ପ୍ରଭୁଙ୍କୁ କୁହେ, କିନ୍ତୁ ପ୍ରଭୁ ମୁଁ ଫେର ମନକୁ ମୁଁ ଠାକୁର ମୋତେ ବୁଝେଇ ଦିଅନ୍ତି ବି, ତୁ କିଛି ନୁହଁ, ତୁ ଅକର୍ମଣ୍ୟ ନୁହଁ, ତୁ ଅବଶ୍ୟ ଭଲ, ତୁ ଭଲରେ ଅଛୁ, ମୋତେ ପ୍ରଭୁ କୁହନ୍ତି ବି।
ମନୋବଳ ପ୍ରଭୁ ଦେଇ ଦିଅନ୍ତି, ସେ ମନୋବଳ ଦ୍ୱାରା ଆପଣ ନିଜେ ଭିନ୍ନକ୍ଷମ ହେଲେ ମଧ୍ୟ ସମ୍ପୂର୍ଣ୍ଣ କ୍ଷମ ବୋଲି ଆପଣ କ'ଣ କରୁଛନ୍ତି? ଆପଣ?
ମୁଁ ଘରେ ଆମର ଜମିବାଡ଼ି ଅଛି, ସେଇ ଜମିବାଡ଼ିରେ ବାପା ଅଛନ୍ତି, ମୁଁ ଭାଇ ପଦାରେ ରୁହନ୍ତି, ମୁଁ ସେଇଠି ଇଏ କରେ ଆଉ।
ଚାଷବାସ କରିକି ଆପଣଙ୍କ ସଂସାର ଆପଣ ଚଲେଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ, ନାଇଁ? ଆଜି ଆସିଛନ୍ତି ନା ଆଗରୁ ଏମିତି ଆସନ୍ତି ପ୍ରଭୁଙ୍କୁ ଟିକେ?
ନା, ମୁଁ ଆସିଥିଲି, ମୁଁ ଆସେ ବର୍ଷରେ ଥରେ। ଏଇଠି ଆର 2023ରେ ଆସିଥିଲି, ଏବେ 25ରେ ଆସିଛି। ଆଗରୁ ଆସିଥିଲି ଛୋଟବେଳେ, 4-5 ଥର ଆସିଥିଲି ପ୍ରଭୁଙ୍କ ପାଖକୁ।
ସେମିତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ସୁଯୋଗ ମିଳେ ଆପଣ କାହା କଥା ଶୁଣନ୍ତିନି, ସିଧା ପଳେଇ ଆସିବେ। ଏକା ଆସନ୍ତି ନା ପରିବାର ନେଇକି?
ନା, ମୁଁ 2 ଥର ଆସିଲିନି ପରିବାର ନେଇକି, ଆଉ ଆଗରୁ ଏକା ଏକା ଆସେ।
ପରିବାର ଭିତରେ ଆପଣଙ୍କର ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଆସିଥାନ୍ତି, ତାଙ୍କର ଅନୁଭବ ଭିତରେ ପ୍ରଭୁଙ୍କୁ ପାଇଥାନ୍ତି। ସେ ଦିନ ବି ତାଙ୍କର ଥାଏ, କିଏ ଭିନ୍ନକ୍ଷମ ହଉ, କିଏ ସମ୍ପୂର୍ଣ୍ଣ କ୍ଷମ ହଉ, କିଏ ସମର୍ଥ ହଉ, କିଏ ଅସମର୍ଥ ହଉ, ପ୍ରଭୁଙ୍କ ପାଖରେ ସମସ୍ତେ ସମାନ।
ଅସମର୍ଥ ଆସିଲେ ସେ କେବେ ଚିନ୍ତା କରେନି ମୁଁ ପ୍ରଭୁ ଅସମର୍ଥ ବୋଲି। ପ୍ରଭୁ ତା ଭାବନା ଭିତରେ କେବେ ଦିଅନ୍ତିନି ସିଏ ଅସମର୍ଥ ବୋଲି। ସିଏ କହି ଉଠେ ମୁଁ ପ୍ରଭୁଙ୍କୁ ପାଇଛି, ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ସର୍ବ ସମର୍ଥ, ମୁଖ୍ୟ ସ୍ରୋତରେ ମୁଁ ବି ଅଛି। ସମର୍ଥ ଆସିଲେ ବି ସିଏ କହେ ପ୍ରଭୁଙ୍କୁ ମୁଁ ପାଇଛି। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କ ଦ୍ୱାରକୁ ଯିଏ ଆସିଛି ପ୍ରଭୁ ସମସ୍ତଙ୍କୁ ସମାନତା, ଉଦାରତା, ଆତ୍ମୀୟତା ଭାବରେ ବାନ୍ଧି ଦେଇଥାନ୍ତି। ଜଣେ ଭିନ୍ନକ୍ଷମ ଆସିଲେ ବି ସେ କହେନି ଯେ ମୋର ମନ ଦୁଃଖ ଅଛି ବୋଲି। ଏମିତି ଅନେକ ଭିନ୍ନକ୍ଷମ ଆସନ୍ତି, ଦୃଷ୍ଟିଶକ୍ତି ହରେଇଥିବେ, ତାଙ୍କୁ ଆମେ ପଚାରିବା, ସିଏ ବି କହିବେ ଆଖି ନଥିଲେ ମଧ୍ୟ, ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ପ୍ରଭୁଙ୍କୁ ଆମେ ଅନୁଭବ କରୁଛୁ, ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ। ଏ କଥା ସେ ସ୍ୱୀକାର କରନ୍ତି, ପ୍ରଭୁ ଆମକୁ ଦୃଷ୍ଟିଶକ୍ତି ନ ଦେଇ ଭଲ କରିଛନ୍ତି। ଏ କଥା ବି ଦୃଷ୍ଟିହୀନମାନେ କୁହନ୍ତି, ପ୍ରକାଶ କରନ୍ତି ଅତ୍ୟନ୍ତ ଭାବପ୍ରବଣତାର ସହିତ। ଜଣେ ଅସମର୍ଥ, ଚାଲିବାର ସକ୍ଷମ ନଥିବ, ସିଏ ବି ଚିନ୍ତା କରିଥାଏ ପ୍ରଭୁ ଯାହା କରିଛନ୍ତି ମୋତେ ଭଲ କରିଛନ୍ତି। ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଅସମର୍ଥ, ସେମାନେ ପ୍ରଭୁଙ୍କୁ ପାଇଛନ୍ତି। ପ୍ରଭୁଙ୍କ କଥା କହିବା ପାଇଁ ବା ପ୍ରଭୁଙ୍କୁ ପାଇକି ସିଏ ତାଙ୍କ ଜୀବନକୁ ସାର୍ଥକତା କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ କ୍ଷମ ପାଖରେ କମ ଥାଏ। ତେଣୁ ଆସନ୍ତୁ, ସେ ଭିନ୍ନକ୍ଷମ ହଉ, ସମ୍ପୂର୍ଣ୍ଣ କ୍ଷମ ହଉ, ଅସମର୍ଥ ହଉ, ସମର୍ଥ ହଉ, ପ୍ରଭୁ ସମସ୍ତଙ୍କୁ ସମାନତାରେ ଦେଖନ୍ତି। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ଇନ୍ଦୁମତୀ ମିଶ୍ର। ଇନ୍ଦୁମତୀ ମିଶ୍ର, ମୁଁ କଟକରୁ ଆସିଛି।
କଟକରେ ଆପଣଙ୍କ ଘର କୋଉଠି?
କଟକ ଗୋପାଳପୁର।
ଗୋପାଳପୁର। ବାଟରେ ଯାଉ ଯାଉ ଆଗ ଆପଣଙ୍କ ଘର, ତାପରେ କଟକ।
ନା, ଆଗ ହଁ ବାଲିକୁଦା ଛକ ପରେ କଟକ, ଗୋପାଳପୁର, ତାପରେ କଟକ।
ଇଆଡ଼ୁ ଗଲେ ଆଗ ଆପଣଙ୍କର ନା? ଆଜି କେମିତି ହଠାତ୍ କେମିତି ମନ ହେଲା ଜଗନ୍ନାଥଙ୍କ କଥା, ଘରେ କେମିତି ଚିନ୍ତା ପଡ଼ିଲା?
ନାଇଁ, ସେମିତି ନାଇଁ। ମୁଁ ଯେବେ ପ୍ରଭୁଙ୍କ କଥା ଚିନ୍ତା କରେ, ମୋତେ ପ୍ରଭୁ ସୁବିଧା, କୌଣସି ମାନେ ବ୍ୟବସ୍ଥା ନଥିବ କିନ୍ତୁ ସୁବିଧା କରେଇ ଦିଅନ୍ତି। ମୁଁ କେମିତି ହଉ, କାହା ସାଙ୍ଗରେ ହଉ, କେମିତି ମୁଁ ଆସିକି ଦର୍ଶନ କରିକି ଯାଏ ପ୍ରଭୁଙ୍କୁ।
ସବୁଦିନ ଚିନ୍ତା ଆସେନି, ବେଳେ ବେଳେ ଆସେ।
ନା, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ଚିନ୍ତା, କିନ୍ତୁ ଦର୍ଶନ କରିବାର ଚିନ୍ତା ବେଳେବେଳେ ଆସେ, କାରଣ ସେ ତ ସର୍ବବ୍ୟାପକ ସର୍ବମୟ। ମୁଁ ତାଙ୍କୁ ମୋ ଆଖି ବୁଜିଲେ ବି ଦେଖିପାରେ। ତେଣୁ ଆସିବା ସେମିତି ସବୁ ଜାଗାକୁ ନିହାତି ଜରୁରୀ ନୁହଁ। ମୋ ପ୍ରଭୁଙ୍କୁ ଯେତେବେଳେ ଚାହେଁ ଆସିପାରେ, ଆଉ ତାର ସୁବିଧା ପ୍ରଭୁ କରିଦିଅନ୍ତି।
ନିଜେ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କ ଦୟାରୁ ଆପଣ ଆସିଛନ୍ତି, କିନ୍ତୁ ଆମ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ପଳେଇ ଆସିଲେଣି ଅନୁଭୂତି ଭକ୍ତଙ୍କ ପାଇଁ କହିବା ପାଇଁ। ସେ ଦିନ ଗୋଟେ କୁହନ୍ତୁ, କୋଉ ଦିନ ଅନୁଭୂତି ଆପଣ ପାଇଲେ?
ଅନୁଭୂତି ମୁଁ ତ ସେମିତି କିଛି ନହେଲେ ବି ମୁଁ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ସତ୍ତା ଅନୁଭବ କରେ। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବିକଳରେ ପ୍ରଭୁଙ୍କୁ ଡାକେ, ମୋ ଡାକ ପ୍ରତି ମୁହୂର୍ତ୍ତରେ ଶୁଣିଛନ୍ତି ଆଉ ମୋର ସବୁ ସୁବିଧା ସେ କରିଦେଇଛନ୍ତି।
ମା, ଯୋଉ ସବୁ ସୁବିଧା ଯୋଉ ଅଛି ଆପଣ କହୁଛନ୍ତି, ସୁବିଧା ରହିବା ଭଲ। ସେ ଗୋଟିଏ ଦିନ କ'ଣ ହେଇଥିଲା ଟିକେ କୁହନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋ ତ ଯଦି ମନ ଭିତରେ କୌଣସି ଗୋଟେ ଅସୁବିଧା ପ୍ରଭୁ କରିଥାନ୍ତେ, ତାହେଲେ ସୁବିଧାଟା ସେ କଲେ ବୋଲି ମୁଁ ଜାଣିବି। ସେ ମୋର ପ୍ରତି ମୁହୂର୍ତ୍ତରେ ସୁବିଧା କରିଦେଇଛନ୍ତି। ମୋର ମନରେ କ୍ଷୁଧା ପିପାସା କିଛି ବି ନାହିଁ।
ସେତିକି ଦରକାର, ସେତିକି ଦରକାର। ଯୋଉ ସବୁ ଭକ୍ତ ଆସନ୍ତି ପ୍ରଭୁଙ୍କ କଥା କୁହନ୍ତି, ଆପଣ କୁହନ୍ତି କରିଥିଲେ ମୁଁ କହିବି, କିନ୍ତୁ ପ୍ରଭୁ ଆଶୀର୍ବାଦ ସର୍ବଦା ରହିଛି ବୋଲି କିଛି ନ ହଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତଙ୍କୁ ଅପେକ୍ଷା କରିଥିବା ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ନୀଳିମା ଦାସ। ନୀଳିମା ଦାସ,
କୋଉଠୁ ଆସିଲେ, ଘର କୋଉଠି?
କଟକରୁ ଆସିଛି।
ଅନୁଭୂତି ଯୋଉ ଦେଖନ୍ତି ଘରେ, ଆଜି ନିଜର ମନ ହେଲା ପୁରୀ ପଳେଇ ଆସିଛନ୍ତି, ଯେତେବେଳେ ଚାଲିଛି ଅନୁଭୂତି କାର୍ଯ୍ୟକ୍ରମ, ଆପଣ ବି କହିବେ କ'ଣ ଘଟିଲା, କୋଉ ଦିନ କ'ଣ ଅନୁଭବ ହେଲା ଆପଣଙ୍କର?
ଆମେ ଅନୁଭୂତି ତ ଅଛି, ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କ ପାଖରେ କହିବା ପାଇଁକି ଅନୁଭୂତି। ଦୁଇଟା ଅନୁଭୂତି ଅଛି ମୋର କହିବା। ଗୋଟେ ଅନୁଭୂତି, ଆମେ ଭାଇ ଆଉ ମୋ ଭଉଣୀ ଆଉ ମୋ ଖୁଡ଼ି, ଆମେ ସମସ୍ତେ ଗୋଟେ କାରରେ ଆମେ ବସିକି ଯାଉଥିଲୁ। ଆମ ଖୁଡ଼ି ଚାକିରି କରିଥିଲା ତ ତାଙ୍କ ଝିଅକୁ ଆମେ ଭୁବନେଶ୍ୱର ଦେଖା କରିବା ପାଇଁ ଯାଉଥିଲୁ। କ୍ୟାମେରା ଯାଉଥିଲୁ କାର ଭିତରେ, ହଠାତ୍ କାରଟା ଚାଲିଛି ଆଉ ମୋ ଭାଇର ଗୋଟେ କ'ଣ ହେଲା ହଠାତ୍ ତା ଭିତରେ ଏମିତି ହେଲା ଯେ ମୁଁ ସେଠି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଜଗନ୍ନାଥଙ୍କୁ ରକ୍ଷା କର ରକ୍ଷା କର, ରାସ୍ତା ଭିତରେ ଆମେ ଯାଉଥିଲୁ। ସେଠି ସେ ଦୃଶ୍ୟ କହିଲା ବେଳକୁ ଏବେ ବି କାନ୍ଦ ପଡ଼ୁଛି। ଆଉ ହଠାତ୍ ମୋ ଭାଇ ଏମିତି ହେଲା ଯେ ମୁଁ ଡାକିଲି ଜଗନ୍ନାଥ ଜଗନ୍ନାଥ ଆମକୁ ରକ୍ଷା କର, ମୋ ଭାଇର ହଠାତ୍ କ'ଣ ଗୋଟେ ହେଲା ଗୋଟେ। ତାପରେ ସେଠୁ ରାସ୍ତାରେ ଗାଡ଼ି ଚାଲିଛି, ଭଗବାନଙ୍କ ଦୟାରୁ ଆମେ ରାସ୍ତାରୁ ଗାଡ଼ିଟା ଏମିତି ଅଟକିକି ଗୋଟେ ସାଇଡ଼କୁ ପଳେଇଗଲା। ଆମେ ସମସ୍ତେ ସେଠି ବଞ୍ଚିଗଲୁ।
ସେଥିପାଇଁ ତ ଜଗନ୍ନାଥଙ୍କର ବିଶ୍ୱାସ ରଖିକି
ବଞ୍ଚିଛନ୍ତି, ଏକା ବଞ୍ଚି ସମସ୍ତେ ବଞ୍ଚିଛନ୍ତି, ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି। ସେ ବିଶ୍ୱାସ ସେଠି ଅଛି ବୋଲି ଆଜି ସେ ବିଶ୍ୱାସ ଠାକୁରଙ୍କ ପାଖକୁ ଆସନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ, ମୁଁ ପାରାଦ୍ୱୀପରୁ ଆସିଛି। ଆଜି ଜଗନ୍ନାଥଙ୍କର ଗୋଟେ ଡୋରି ଲାଗିଲା ମୋ ପ୍ରତି, ଭଗବାନଙ୍କ ଦୟାରୁ ମୁଁ ଆଜି ଭଗବାନଙ୍କ ପାଖରେ ଆସି ପହଞ୍ଚିଛି। ମୋ ତରଫରୁ ଜୟ ଜଗନ୍ନାଥ ଟିଭିର ସମସ୍ତ ପରିବାର ସଦସ୍ୟ ଆଉ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକଙ୍କୁ ମୁଁ ନମସ୍କାର ଜଣାଉଛି।
ନିଶ୍ଚିତ ଭାବରେ ଆମେ ଭଲ ପାଇବା ହୃଦୟ ଭିତରେ ଥିଲେ ସମସ୍ତେ ଭଲ ପାଇଥାନ୍ତି। କ'ଣ କହିବେ, ଅନୁଭୂତି ଟିକେ ଆରମ୍ଭ କରିବେ। କ'ଣ ଦିନ ଘଟିଲା ଯେଉଁ ଭକ୍ତମାନେ କୁହନ୍ତି ଆମର କାର୍ଯ୍ୟକ୍ରମରେ, ଆପଣଙ୍କର ଦିନ କ'ଣ ଥିଲା, ସେଇଟା ହିଁ ଅନୁଭୂତି।
ମୁଁ ଯେତେବେଳେ ଯେଉଁ ଶୁଭ କାମ କରିବାକୁ ଗଲେ ଭଗବାନଙ୍କୁ ଯେତେବେଳେ ବି ସ୍ମରଣ କରେ, ଭଗବାନ ମୋତେ ସବୁ ବିପଦରୁ, ମୁଁ ନିଜର ମାନେ ଅନୁଭୂତିରେ ମୁଁ କହୁଛି, ଭଗବାନ ମୋତେ ସବୁବେଳେ ସାଥ ଦିଅନ୍ତି ଆଉ ଭଗବାନ ସବୁବେଳେ ମୋ ହୃଦୟରେ ଅଛନ୍ତି। ଯେତେବେଳେ ମୁଁ ଭଗବାନ ଡାକିଛି, ଭଗବାନ ସବୁବେଳେ ମୋତେ ସାହସ ଶକ୍ତି ଦେଇକି ଆଗକୁ ବଢ଼ାନ୍ତି।
ହଉ, ଏ ଅନୁଭବ ତ ଆପଣଙ୍କ ପାଇଁ, କିନ୍ତୁ ଘଟଣା କିଛି କହିଲେନି। ଯେତେବେଳେ ଡାକିଛନ୍ତି କହିଲେ, ତା ଭିତରୁ ମନେ ଅଛି ନା ମନେ ନାହିଁ? ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତିର କାର୍ଯ୍ୟକ୍ରମରେ ଯେଉଁମାନେ ଆସନ୍ତି, ଅନୁଭବ ଥିଲେ ହିଁ ସେ ପ୍ରକାଶ କରନ୍ତି। ଆମେ ପ୍ରଥମରୁ କହିଛେ, ଏମିତି ବି ଭକ୍ତ ଆସିବେ, ଭଲ ଭକ୍ତ ଆସିବେ, ଭାବପୂର୍ଣ୍ଣ ଭକ୍ତ ଆସିବେ, ଭକ୍ତିର କଥା କହିକି ଆମକୁ ବସେଇବେ, ଆପଣମାନଙ୍କୁ ବସେଇ ଦେଇଥିବେ। ସେ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମକୁ ସମୟ କହିଲାଣି, ଏଇଠି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ଭଗବାନଙ୍କର ଦର୍ଶନ କରିବା ପାଇଁ ଦର୍ଶନର ଭାବ ଭିତରେ ରହିବା। ଦର୍ଶନ ଭାବ ଯିବା ପୂର୍ବରୁ, ଅନୁଭୂତିକି ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ଆମେ ଦର୍ଶନ କର୍ମରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା, ଅନୁଭୂତି କାର୍ଯ୍ୟକ୍ରମକୁ। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ ସମସ୍ତେ କୁହନ୍ତୁ, ସବୁବେଳେ କହୁଥାନ୍ତୁ, ସମସ୍ତେ ହୃଦୟରେ ରଖନ୍ତୁ, ଜଣକୁ ରଖନ୍ତୁ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ହିଁ ମୋ ଜଗନ୍ନାଥ, ଆପଣ ହିଁ ମୋ ଜଗନ୍ନାଥ, ଆପଣ ହିଁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର।